କୃଷ୍ଣ ଭଜ କୃଷ୍ଣ ଭଜ ମୁରଲୀ ଗୋବିନ୍ଦ ଭଜ, କୃଷ୍ଣ ଭଜ କୃଷ୍ଣ ଭଜ ମୁରଲୀ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ ରାଧେ ଗୋପାଳ ଭଜ, ରାଧେ ଗୋବିନ୍ଦ ଭଜ ରାଧେ ଗୋପାଳ ଭଜ, କୃଷ୍ଣ ଭଜ କୃଷ୍ଣ ଭଜ ମୁରଲୀ ଗୋବିନ୍ଦ ଭଜ, କୃଷ୍ଣ ଭଜ ରାମ ଭଜ ମୁରଲୀ ଗୋବିନ୍ଦ ଭଜ, କୃଷ୍ଣ ଭଜ କୃଷ୍ଣ ଭଜ ମୁରଲୀ ଗୋବିନ୍ଦ ଭଜ। ହରି ହରି ବୋଲ, ହରି ହରି ବୋଲ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି। ଆହା ହା, ହରି ହରି ବୋଲ। ପ୍ରଣାମ କରିଦିଅନ୍ତୁ। ଭୂୟାତ ଭୂୟୋଦି ପଦ୍ମାଭୟ ବରଦ କରା ତପ୍ତକାର୍ତ ସ୍ୱରାଭା ଶୁଭ୍ରା ଭେଦ ଯୁଗମଦ୍ୱୟ କରଧୃତ କୁମ୍ଭାଦ ଭିରାସିଚ୍ୟମାନା ରକ୍ତୌଘାବଦ୍ଧ ମୌଳିର୍ ବିମଳତରଦୁକୁ ରାର୍ତ୍ତବାଲେ ପଣାଢ୍ୟା ପଦ୍ମାକ୍ଷୀ ପଦ୍ମନାଭୋ ରସିଘୃତ ବସତି ପଦ୍ମଗା ଶ୍ରୀ ଶ୍ରିୟೈ ନଃ। ଶ୍ରୀଦେବୀ ଭୂଦେବୀ, ଶ୍ରୀଦେବୀ ଭୂଦେବୀ ଲକ୍ଷ୍ମୀ ସରସ୍ୱତୀ। ଦେଖ, ହରି ହରି ବୋଲ, ହରି ହରି ବୋଲ। କିଏ ଆସୁଛନ୍ତି କି? ଦର୍ଶନ କରିଦିଅନ୍ତୁ। ହରି ହରି ବୋଲ, ହରି ହରି ବୋଲ। ଆହା, ଆଜି ଦେଖନ୍ତୁ କେଡ଼େ ଅଦ୍ଭୁତ, କେଡ଼େ ସୁନ୍ଦର ବେଶ। ଆଜି କେଡ଼େ ସୁନ୍ଦର ବେଶ ମହାପ୍ରଭୁଙ୍କର, ଆପଣ ଲକ୍ଷ୍ୟ କରନ୍ତୁ। ଆଜି ସାମନ୍ତ କେତେ ମାଲିକ, ଆଜି କେତେ ସୁନ୍ଦର ବେଶ ମହାପ୍ରଭୁ ହେଇଛନ୍ତି ଆଜି ଚାପରେ। ତେଣୁ ଆଜି ଚାପର ଅଷ୍ଟମ ଦିନ ମହାପ୍ରଭୁ ମଦନ ସୁନ୍ଦରଙ୍କର ଆଜି କୋଉ ବେଶ, ନିଶ୍ଚିତ ଶ୍ରବଣ କରିବା ଏ ବେଶ ବିଷୟରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଚନ୍ଦନ ଯାତ୍ରାର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅଧମତାର ହୃଦୟର ଅନ୍ତରର ଅନ୍ତସ୍ତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଏ ସୁନ୍ଦର ଦୃଶ୍ୟ ଆପଣମାନେ ସିଧା ପ୍ରସାରଣରେ ଲାଇଭ୍ରେ ଦର୍ଶନ କରୁଛନ୍ତି ଆପଣମାନଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ, ମହାପ୍ରଭୁଙ୍କର ଶ୍ରୀ ଚରଣରେ ସମର୍ପିତ ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଚନ୍ଦନ ଯାତ୍ରାକୁ ଦେଖୁଛି ଆଜ୍ଞା। ମହାପ୍ରଭୁଙ୍କୁ ଦେଖି ମହାପ୍ରଭୁଙ୍କର ପରମ ମଙ୍ଗଳମୟ କଥାକୁ ଶ୍ରବଣ କରିବା ଆସନ୍ତୁ। ଧଳା ଶ୍ୱେତ ଛତ୍ର ଏବଂ ଆପଣମାନେ ଲକ୍ଷ୍ୟ କରନ୍ତୁ ଚାପ କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି। ଆହା, ନରେନ୍ଦ୍ର ସେପଟେ ହସିକିରି ପ୍ରସନ୍ନ ହେଇଗଲେଣି, କାରଣ ସାକ୍ଷାତ ମନମଥ ମନମଥ ଭୂୟୋ ନମଃ କୌତୁକ ଲମ୍ପଟାୟ ଭାନୁଦ ଭବାରମ୍ୟ ତଟୀ ନଟାୟ ଘଟସ୍ତନୀନାଂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲସତ ଫଟାୟ। ଏଠି ପଞ୍ଚମହାଦେବଙ୍କର ଚାପ ଆଗରେ ରାମକୃଷ୍ଣ ବିରାଜମାନ କରିଛନ୍ତି। ପଞ୍ଚମହାଦେବଙ୍କର ଆସନଟି ଖାଲି ପଡ଼ିଛି, କାରଣ ପ୍ରଭୁ ଆସିଲେ, ମହାପ୍ରଭୁ ମହେଶ୍ୱର ଆସିବେ। ପ୍ରଭୁ ଆଗ ଯେତେବେଳେ ଚାପ ଏଠି ଲକ୍ଷ୍ୟ କରନ୍ତୁ କେମିତି ବଣ୍ଟା ହେଇଛି ହରିହରଙ୍କ ଭିତରେ, କେମିତି ଏଠି ଭେଦ ନାହିଁ, ହରିହର କେମିତି ଏକ ଏବଂ ଅଭିନ୍ନ। ପ୍ରଭୁ ଯେତେବେଳେ ଆଗ ରାମକୃଷ୍ଣ ବିଜୟ ହେବେ, ତାପରେ ପ୍ରଭୁ ଆସିବେ, ଶେଷରେ ଆସିବେ ପଞ୍ଚମହେଶ୍ୱର। କିନ୍ତୁ ଚାପରେ ବସିଯିବା ପରେ ଆଗ କାହା ଚାପ? ଆଗ ପଞ୍ଚ ମହାଦେବ ରାମକୃଷ୍ଣ ଯେଉଁ ଚାପରେ, ଭଦ୍ରା ଚାପରେ, ବଡ଼ ଚାପରେ ବିରାଜମାନ କରିଛନ୍ତି, ସିଏ ଚାପ ଆଗ ବାହାରିବେ ନୌକା ବିହାର ନିମନ୍ତେ। ଇଏ ଏଠି ଏତେ ମହିମା, ଏଠି ସିଏ ଆଗ ଆସିବେ, ସେଠି ସିଏ ଆଗ ଆସିବେ। ଏଠି କେହି ଏଠି ସମସ୍ତେ ହେଉଛନ୍ତି ଅଭିନ୍ନ, ହରିହର ଅଭିନ୍ନ ତତ୍ତ୍ୱ। ଶିବାୟ ବିଷ୍ଣୁ ରୂପାୟ, ଶିବଶ୍ଚ ହୃଦये ବିଷ୍ଣୁ, ବିଷ୍ଣୁଶ୍ଚ ହୃଦये ଶିବ। କେତେ ଭିଡ଼ ଆଜି! କାହିଁକି ଭିଡ଼ ହବନି କହିଲେ, ଆଜି ପୁରା ଏକାଦଶୀ। ଆଜି କୋଉ ଏକାଦଶୀ? ହଁ, ଏକାଦଶୀ ମଧ୍ୟ ଶ୍ରବଣ କରିବା। ତେଣୁ ଏକାଦଶୀ ପୁଣି ସୋମବାର ଆଜି ପଡ଼ିଛି, ସରନ୍ତି ସୋମବାର ଆଜି। ଆଜି ସରନ୍ତି ସୋମବାର, ସରନ୍ତି ସୋମବାର ଆଜି ଜାଣନ୍ତି, ମୋହିନୀ ଏକାଦଶୀ ଆଜି। ଆଜି କେତେ କଥା ଶୁଣିବା, ଆଜି ବହୁତ ବହୁତ କଥା ଆଜି ଶୁଣିବା। ଆପଣମାନେ ନିଶ୍ଚିତ ଭାବରେ ଏକାଦଶୀ ମହାଦୀପ ମଧ୍ୟ ଦର୍ଶନ କରିବେ, ମହାପ୍ରଭୁଙ୍କର ରାତ୍ର ଚାପକୁ ମଧ୍ୟ ଦର୍ଶନ କରିବା। ବହୁତ କଥା ଅଛି ଶୁଣିବା। ଆଜି ସୋମବାର ଯେହେତୁ, ଆଜି ଖାଲି ଶିବ ଶିବ ହେଇକରି ଶୁଣିବା ଚନ୍ଦନ ଯାତ୍ରା, ଖାଲି ଶିବ ତତ୍ତ୍ୱରେ ଚନ୍ଦନ ଯାତ୍ରାର ଶ୍ରବଣ କରିବା। ଶିବ କିଏ? ଏଠି ପଞ୍ଚ ମହାଦେବ ହେଉଛନ୍ତି କିଏ? ପଞ୍ଚ ମହାଦେବଙ୍କର ଏଠି ତତ୍ତ୍ୱ କ'ଣ? ମହାପ୍ରଭୁ ଏଠି ପଞ୍ଚ ମହାଦେବ ନାଇଁ, ଅଷ୍ଟ ଶମ୍ଭୁ ରୂପରେ ବିରାଜମାନ କରିଛନ୍ତି।
ଅଷ୍ଟଶମ୍ଭୁ ରୂପରେ ପ୍ରଭୁ ବିରାଜମାନ କରି ମହାପ୍ରଭୁ ଲୀଳା କରୁଛନ୍ତି। ଅଷ୍ଟଶମ୍ଭୁ ରୂପରେ ଇଏ ସୁନ୍ଦର ଭାବରେ ବର୍ଣ୍ଣନା ଆସେ। ଏ ସମସ୍ତ ବିଷୟକୁ ଶୁଣିବା। ମହାପ୍ରଭୁଙ୍କର ସୁନ୍ଦର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆଜି ପବିତ୍ର ମୋହିନୀ ଏକାଦଶୀ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏ ମୋହିନୀ ଏକାଦଶୀ କ'ଣ, ଏହାର ମହିମା କ'ଣ, ଏହାର ମାହାତ୍ମ୍ୟ କ'ଣ, ଆମେମାନେ ଶ୍ରବଣ କରିବା ନାଇଁ। ଆଜି କ'ଣ ନା ଆଜି ମୋହିନୀ ଏକାଦଶୀ। ଆଜି ମୋହିନୀ ଏକାଦଶୀ। ଏ ମୋହିନୀ ଏକାଦଶୀ କ'ଣ? ଆଜି ସୋମବାର ପଡ଼ିଛି। ଆପଣମାନେ ଶୁଣିଲେ ଭାରି ଖୁସି ହେବେ। ଆଜି ଦିନର କେତେ ବଡ଼ ମହିମା, ଆଜି କେତେ ମହିମା। ଆଜି କ'ଣ ନା ଆଜି ମୋହିନୀ ଏକାଦଶୀ। ଇଏ ଏକାଦଶୀର ମାହାତ୍ମ୍ୟ କ'ଣ? ମୋହିନୀ କାହିଁକି ଏକାଦଶୀଙ୍କର ନାମ ହେଇଛନ୍ତି? ଇଏ ମୋହିନୀ ଏକାଦଶୀ, ଏ ଭାଗବତର ପ୍ରସଙ୍ଗ ଆସେ। ଅମୃତ ପ୍ରାପ୍ତି ପାଇଁ ଯେତେବେଳେ ଦେବତା ଅସୁରମାନ ମିଶିକିରି ସମୁଦ୍ର ମନ୍ଥନ କରିଛନ୍ତି, ମନ୍ଦର ପର୍ବତକୁ ଆଣିକିରି ଖୁଆ ଦଣ୍ଡ ଭାବରେ ହରି ହରି ବୋଲ କିଏ ବସିଛନ୍ତି କି? କେହି ସରି କି, କେହି ସରି କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରି କି, କେହି ସରି କି। ଚକ୍ରନାରାୟଣ ବେଶ ମହାପ୍ରଭୁଙ୍କର ଆଜି ଚକ୍ରନାରାୟଣ ବେଶ ଦର୍ଶନ କରୁଛନ୍ତି ଟି। ଚକ୍ରନାରାୟଣ, ଚକ୍ରନାରାୟଣ ବିରାଜମାନ କରି ଲକ୍ଷ୍ମୀ କଳତ୍ରମ, କି ସୁନ୍ଦର ବେଶ। ଏଇଠି ଲକ୍ଷ୍ୟ କରନ୍ତୁ। ଆ ହା ହା ହା, ହରି ହରି ବୋଲ, ହରି ହରି ବୋଲ। ହୃଦୟ କ'ଣ ହେଇଯାଉଛି, ହୃଦୟ କମ୍ପି ଯାଉଛି। ପ୍ରଭୁ ଆପଣଙ୍କର କି ସୁନ୍ଦର ରୂପ ହେ ମହାପ୍ରଭୁ। ଭକ୍ତ ଯେତେବେଳେ ଆପଣଙ୍କ ଦର୍ଶନ କରିଦିଏ ନା ପ୍ରଭୁ, ସତରେ ମହାପ୍ରଭୁ ଆପଣଙ୍କର ଦର୍ଶନ ଯେତେବେଳେ ହେଇଯାଏ, ଚର୍ମ ଚକ୍ଷୁ ଯେତେବେଳେ ଆପଣଙ୍କୁ ଦର୍ଶନ କରିଦିଏ, ଅବଲୋକନ କରିଦିଏ, ହେ ନାଥ ଆପଣ ଏତେ ସୁନ୍ଦର, ଆପଣ ପରା ତ୍ରିଭୁବନ ସୁନ୍ଦର, ଆପଣଙ୍କ ଠାରୁ ଆଉ ସୁନ୍ଦର କିଏ ଅଛି ହେ ମହାପ୍ରଭୁ? ଆପଣଙ୍କ ଠାରୁ ଆଉ କେହି ସୁନ୍ଦର ନାହାନ୍ତି ହେ ମଣିମା, ହେ ମହାପ୍ରଭୁ। ସବୁ ସ୍ୱପ୍ନରେ ଆପଣଙ୍କର ପ୍ରତିଛବି ମହାପ୍ରଭୁ। କବିର ପ୍ରତ୍ୟେକଟି କବିତାରେ ଆପଣଙ୍କର ଛବି ମହାପ୍ରଭୁ। ଆଉ ଆପଣ ଯେତେବେଳେ ଭକ୍ତ ଯେତେବେଳେ ଆପଣଙ୍କୁ ଦେଖେ, ଭକ୍ତର ହୃଦୟ କହେ ପ୍ରଭୁ ଆଉ କ'ଣ ଦରକାର, ସବୁକିଛି ମିଳିଯାଉଛି ଆପଣଙ୍କୁ ଦେଖିଦେଲେ, ଆପଣଙ୍କୁ ଦର୍ଶନ କରିଦେଲେ ସବୁକିଛି ମିଳିଯାଉଛି ହେ ମହାପ୍ରଭୁ। ହରି ହରି ବୋଲ, ହରି ହରି ବୋଲ। ଭକ୍ତର ମୁଖରୁ ଆଉ ଶବ୍ଦ ସ୍ଫୁରେ ନାହିଁ। ପ୍ରଭୁଙ୍କୁ ପାଖକୁ ଯାଇକରି ଭକ୍ତ ଭାବିଥାଏ ମୁଁ ଗଲେ କେତେ କ'ଣ କହିଦେବି ତାଙ୍କୁ, କେତେ କଥା ତାଙ୍କୁ କହିଦେବି, କେତେ କଥା ତାଙ୍କ ଆଗରେ ଜଣେଇବି। କିନ୍ତୁ ତୁମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ଠାକୁରେ। ପ୍ରଭୁ ଆପଣଙ୍କୁ ଦେଖିଦେଲା ପରେ, ଆପଣଙ୍କୁ ଦର୍ଶନ କରିଦେବା ପରେ ମହାପ୍ରଭୁ ଭକ୍ତ ତ ନିଜକୁ ଭୁଲିଯାଏ, ନିଜକୁ ଭୁଲିଯାଏ। ମହାପ୍ରଭୁ କ'ଣ କହିବ, ଆଉ ଶବ୍ଦ ସ୍ଫୁରେ ନାହିଁ। ଶବ୍ଦ ମୋର ସବୁ ହଜିଯାଏ ପ୍ରଭୁ ତୁମ ହସ ଦେଖିଦେଲେ। ଆପଣଙ୍କ ହସକୁ ଦେଖିଦେଲେ ଭକ୍ତ ଆଉ କଥା କହିପାରେ ନାହିଁ। ଭକ୍ତର ମନରୂପୀ ମୟୂର ନାଚେ। ଭକ୍ତ କହେ ପ୍ରଭୁ କି ଯାଦୁ ଅଛି ହେ ଆପଣଙ୍କ ହସରେ, ଆପଣଙ୍କ ହସକୁ ଦେଖିଦେଲେ ମୋତେ ଏତେ ଆନନ୍ଦ ମିଳୁଛି। ଭକ୍ତ ଟିକେ କ'ଣ କି ଏଠି ଭାବଟା ହେଉଛି କ'ଣ, ଏଠି ନାରୀ ଭାବ। ସ୍ୱାମୀ ହେଉଛନ୍ତି ଏକମାତ୍ର କନ୍ଦର୍ପ ହେଲେ ମହାପ୍ରଭୁ, ପୁରୁଷ ହେଲେ ସିଏ ପୁରୁଷୋତ୍ତମ। ଆମେ ସମସ୍ତେ ନାରୀ। ଯିଏ ଯାଏ କ'ଣ କହେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ଦକ୍ଷିଣ ଭାରତ ଯିବେ, ଦକ୍ଷିଣ ଭାରତରେ ତାମିଲନାଡ଼ୁରେ ମନ୍ଦିରକୁ କହନ୍ତି ତାମିଲ ଭାଷାରେ କୋଭିଲ। ଏବଂ ଯେଉଁ ଦିଅଙ୍କ ମନ୍ଦିରକୁ ଯାଇଥିବେ ତାଙ୍କ ପଛରେ କୁଆଡ଼େ ଯାଇଥିଲ ନା ସ୍ୱାମୀ ଦର୍ଶନମ, ସ୍ୱାମୀଙ୍କ ଦର୍ଶନ, ପ୍ରଭୁଙ୍କ ଦର୍ଶନ। ଗୋଟେ ପଞ୍ଚ ମହାଦେବ ଆସିଲେଣି, ହରି ହରି ବୋଲ। ଦେଖନ୍ତୁ, ଦର୍ଶନ କରନ୍ତୁ। ଏଠି ଚକ୍ର ନାରାୟଣ, ଆଜି ମହାପ୍ରଭୁଙ୍କର ଚକ୍ର ନାରାୟଣ ବେଶ। ଆ ହା ହା, ହରି ହରି ବୋଲ। ହଡ଼ପ ନାୟକ ସେବକ ଦଶାବତାର ପତି ଗୀତଗୋବିନ୍ଦ ଖଣ୍ଡୁଆ ତାଙ୍କର ତାମ୍ବୁଳ ପାତ୍ରକୁ ଧରିକିରି ହସ୍ତରେ ବିଜେ ହେଲେଣି ଚାପକୁ। ଏମିତିକା ଦିଅଁ କୋଉଠି ଅଛନ୍ତି? ଆମକୁ ଯେମିତି ଗରମ ହେଲେ, ଗରମ ଦିନରେ ଗାଁ ଗହଳିରେ ନାଇଁ, ଭାଇମାନେ ସବୁ ଯାଇକରି ନଈ କୂଳରେ ଟିକେ ସନ୍ଧ୍ୟା ହେଲେ ରାତି ହେଲେ ବସିଥିବେ। କାହିଁକିରେ ବସିଛୁ ଏଠି, ଆରେ ଗରମ ହେଉଛି, ଘରେ ଭଲ ଲାଗୁନି, ନଈ କୂଳରେ ଭାରି ସୁନ୍ଦରିଆ ପବନ ଦେଉଛି ନାଇଁ। ସେମିତି ମହାପ୍ରଭୁ ବଡ଼ ଦେଉଳ ଭଲ ଲାଗୁନି, ଗରମ ହେଉଛି ପରା, ଚାପ ଖେଳିବାକୁ ଯାଇଛନ୍ତି। ସେମିତି କ'ଣ ଖାଲିରେ ଚାପ ଖେଳା ହବ କି ନାଇଁ? କି ପରା ରସ ରାସ ରସିକେନ୍ଦ୍ର ମୌଳି, ଇଏ ହେଉଛନ୍ତି ରସିକ ଶେଖର, ରସିକ ସମ୍ରାଟ, ୟାଙ୍କ ଉପରେ ଆଉ କେହି ନାହାନ୍ତି। ଏଠି ନନ୍ଦା ଭଦ୍ରା ଅଗ୍ରଭାଗରେ ଯେଉଁ ହଂସ ଯୁକ୍ତ ହେଇଛନ୍ତି, ଦୁଇଟି ଚାରୋଟି ହଂସ, ଇଏ ଚାପରେ ଦୁଇଟି ହଂସ, ସେ ଚାପରେ ଦୁଇଟି ହଂସ, ସତେ ଯେପରି କଥା ହେଉଛନ୍ତି, କେତେବେଳେ ଯିବା କେତେବେଳେ ଯିବା। ନନ୍ଦା ପଚାରୁଛି ଭଦ୍ରାକୁ, ଭଦ୍ରା ପଚାରୁଛି ନନ୍ଦାଙ୍କୁ, ନନ୍ଦା କହୁଛନ୍ତି ପ୍ରଭୁ ଆଜ୍ଞା ହେଲେ, ପ୍ରଭୁଙ୍କର ଆଜ୍ଞା ହେଲେ, ତାଙ୍କ ଆଜ୍ଞା ବିନା କିଛି ହୁଏ ନାହିଁ। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି। ରାମକୃଷ୍ଣ ସୁନ୍ଦର ରୂପ। ତ ଭକ୍ତ ଆମେ ପ୍ରଭୁଙ୍କ ହସଟି ଥିଲେ, ସେ କଥାରେ ଅଧା ଥିଲେ, ଯେଉଁଠି ଅଧା ରହିଯାଉଛି ପ୍ରଭୁ ନେଇ ଆସୁଛନ୍ତି ପୁଣି ସେଇଠି। ହରି ହରି ବୋଲ। ଆହା, ସିଆଡ଼ିକି କ'ଣ ଯିବା, ଏପଟେ କିଏ ଆସିଲେଣି ଦର୍ଶନ କରନ୍ତୁ। ହରି ହରି ବୋଲ, ହରି ହରି। ଆଜି ମହାପ୍ରଭୁଙ୍କ ମନ ଭାରି ଚାପ ଖେଳିବାକୁ ହେଇଛି, ଦେଖୁନାହାନ୍ତି କେତେ ତୀବ୍ର ବେଗରେ ଆସୁଛନ୍ତି ମହାପ୍ରଭୁ। ଆ ହା ହା, ଦର୍ଶନ କରନ୍ତୁ ଭଗବାନ। ବନ୍ଦେ ବନ୍ଦନ ତୁଷ୍ଟ ମାନସମତି ପ୍ରେମ ପ୍ରିୟଂ ପ୍ରେମଦମ୍ ପୁଣ୍ୟଂ ପୁଣ୍ୟକରଂ ପ୍ରପୂର୍ଣ୍ଣ ନିଖିଳୈଶ୍ୱର୍ଯ୍ୟୈକବାସಂ ଶିବଂ। ବନ୍ଦନା କଲେ ଯିଏ ପ୍ରସନ୍ନ ହେଇଯାଆନ୍ତି, ଯାହାଙ୍କର ମନ ପ୍ରସନ୍ନ ହେଇଯାଏ। ଆହା, ଲୋକନାଥ ମହାପ୍ରଭୁ ଦର୍ଶନ କରନ୍ତୁ ଆଜ୍ଞା। ବିଲ୍ୱପତ୍ର ଲାଗିଛି, ଆଉ ପ୍ରଭୁଙ୍କୁ ବେଲପତ୍ର ଏତେ ପ୍ରିୟ, ଏତେ ପ୍ରିୟ ବେଲପତ୍ର ଶିବଙ୍କୁ। ଆପଣ ସୁନା ରୂପା ଦେଇକରି ପୂଜା କରିଥିବେ, କିନ୍ତୁ ବେଲପତ୍ର ଟିକିଏ ଛିଡ଼େଇକିରି ପକେଇଦେବେ, ପ୍ରଭୁ ପ୍ରସନ୍ନ ହେଇଯିବେ। କେତେ ଭିଡ଼ ଆଜି। ଆଜି ପବିତ୍ର ମୋହିନୀ ଏକାଦଶୀ, ଆଜି ସରନ୍ତି ସୋମବାର, ଏକାଦଶୀ ସୋମବାର, ପୁଣି ଆଜି ସରନ୍ତି ସୋମବାର। ଆଜି କେତେ ବଡ଼ ଦିନ, ଆଜି ଦିନର କେତେ ମହିମା ଦେଖନ୍ତୁ। ନୀଳକଣ୍ଠେଶ୍ୱର ମହାଦେବ, ଆହା, ଶିବ ହେଉଛନ୍ତି ଆଜ୍ଞା ସୁନ୍ଦର, ଶିବ ହେଉଛନ୍ତି ଆଜ୍ଞା ସତ୍ୟ, ଶିବଙ୍କ ଠାରୁ ଆଉ କିଏ ସୁନ୍ଦର ଅଛି ଜଗତରେ? ମହାପ୍ରଭୁ କେତେ ଦୟାଳୁ ଦେଖନ୍ତୁ, ଚାପାସନରେ ବିରାଜମାନ କରୁଛନ୍ତି। ହରି ହରି ବୋଲ। ମହିମ୍ନଃ ପାରಂ ତେ ପରମ ବିଦୁଷୋ ୟସ୍ୟ ସଦୃଶୀ ସ୍ତୁତିର୍ବ୍ରହ୍ମା ଦୀନାମପି ତଦବସନ୍ନାସ୍ତ୍ୱୟି ଗିରଃ ଅଥାବାଚ୍ୟ ସର୍ବଃ ସ୍ୱମତି ପରିଣାମାବଧିଗୃଣନ୍ ମମାପ୍ୟେଷ ସ୍ତୋତ୍ରେ ହରନିପଦ ବାଦଃ ପରିକରଃ ଅତୀତଃ ପନ୍ଥାନଂ ତବ ଚ ମହିମା ବାଙ୍ନଶୟୋଃ ଅତଦ୍ୟା ବୃହତ୍ୟାୟଂ ଚକିତମଭିଧତ୍ତେ ସ୍ତୁତିରପି ସକସ୍ୟ ସ୍ତୋତବ୍ୟଃ କତିବିଧ ଗୁଣଃ କସ୍ୟ ବିଷୟଃ ପଦେ ତର୍ବାଚୀନେ ପତତି ନ ମନଃ କସ୍ୟ ନ ବଚଃ। ଶିବ ମହିମ୍ନ ସ୍ତୋତ୍ର। ଶିବଙ୍କ ପରି କେମିତି ଆମେ ଉତ୍ତମ ଗୃହସ୍ଥଟିଏ ହେବା, ଭଲ ସଂସାରୀଟିଏ ଆମେ କେମିତି ହେବା, ସ୍ୱାମୀ ସ୍ତ୍ରୀ ଆମେ ସୁଖରେ ଆନନ୍ଦରେ ଘରେ କେମିତି ଚଳିବା, ଘର କରିଛେ ସଂସାର କରିଛେ ଆମେ କେମିତି ଚଳିବା, କାହାଠୁ ଶିଖିବା? ଶିବଙ୍କ ଠାରୁ ଶିଖିବା, ଭଗବାନ ଶଙ୍କରଙ୍କ ଠାରୁ ଶିଖିବା। କେମିତି ଶିଖିବା? ଆଜି ଏକାଦଶୀରେ କେତେ ଭିଡ଼, ଆଉ ଜାଗା ନାହିଁ, ସୋରିଷ ପକେଇବାକୁ ଜାଗା ନାହିଁ, ଖାଲି ଭକ୍ତ ଛିଡ଼ା ହେଇଥିବେ, ଖାଲି ଗୋଡ଼ ଟେକି ଦେଉଥିବେ। କାହିଁକି? କାରଣ ଯିଏ ପଛରେ ଛିଡ଼ା ହେଇଥିବେ ସେ ଦେଖୁଥିବେ ପ୍ରଭୁ କ'ଣ ହେଲାଣି ଚାପରେ, କେତେବେଳେ ଯିବେ, ଭିଡ଼ ପରା ଜାଗା ନାହିଁ ଆଉ। ଆଜି ଯୋଉଠିକି ଅନେଇବେ ଲୋକାରଣ୍ୟ, ଯୁଆଡ଼େ ଆଖି ଯିବ ସିଆଡ଼େ ଭକ୍ତ। କାହିଁକି, କୁଆଡ଼େ ଆସିଛ? ଆଉ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବାକୁ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବାକୁ। କେମିତିକା ଲୀଳା ମହାପ୍ରଭୁଙ୍କର। ରୌପ୍ୟ ସିଂହାସନ ଦର୍ଶନ କରନ୍ତୁ, ରାମକୃଷ୍ଣ ବିରାଜମାନ କରିଛନ୍ତି, ପୁଷ୍ପପ୍ରିୟ ଜଗନ୍ନାଥ। ଏଠି ତ ଉପଚାରରେ ପୂଜା ଚାଲିଛି, ଶ୍ରକଗନ୍ଧ ବନିତା ବସ୍ତ୍ରଂ। ଏଠି ପୁଷ୍ପ ପ୍ରିୟ ଜଗନ୍ନାଥ। ଏଠି ପ୍ରତ୍ୟେକ ଯାନି ଯାତ୍ରା ପର୍ବ ଉତ୍ସବରେ ମହାପ୍ରଭୁଙ୍କର ପୁଷ୍ପ ହେଉଛି ବିଶେଷ ଆକର୍ଷଣ, ପୁଷ୍ପର ଅଳଙ୍କାର ବିଶେଷ ଆକର୍ଷଣ। ଏଠି ମହାପ୍ରଭୁଙ୍କର ଚାପ ଦେଖନ୍ତୁ, ପବନ ହେଉଛି ନାହିଁ, ପବନ ମଧ୍ୟ ପଳେଇ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ।
ପବନ କ'ଣ କହୁଛନ୍ତି? ପ୍ରଭୁ, ମୁଁ ଆପଣଙ୍କ ଶ୍ରୀଅଙ୍ଗରେ ବାଜୁଛି, ମୁଁ କେତେ ଧନ୍ୟ ମହାପ୍ରଭୁ। ହେ ମହାପ୍ରଭୁ, ହରି ପ୍ରେରିତ ତେହି ଅବସର ଚଲେ ମରୁତ ଉନଚାସ, ଅଟ୍ଟହାସ କରି ଗରଜା କପି ବଢିଲା କାଶ। ଭଗବାନ ପବନକୁ ଆଜ୍ଞା ଦିଅନ୍ତି, ଆତାଶବାଜି ହେଲାଣି। କେମିତି ଚିକିମିକି ଚିକିମିକି କରିକି କେମିତି ଗୋଟେ ଦିବ୍ୟ ଆଲୋକଟିଏ ସେଥିରୁ ଇଏ କ'ଣ କି, ମାନେ ଆମେ ଏଇ ଦୃଶ୍ୟଟାକୁ ଦେଖିଥିଲେ ମନ ଗୋଟେ ଆନନ୍ଦ ହେଇଯାଉନି? ମନ ଗୋଟେ ପ୍ରସନ୍ନରେ ପରିପୂର୍ଣ୍ଣ ହେଇଯାଉନି? ମନ ଗୋଟେ କ'ଣ ଗୋଟେ ହଉଛି, ଗୋଟେ କ'ଣ ଗୋଟେ ଲାଇଟ୍ ବାହାରୁଛି, ଗୋଟେ ଆଲୁଅ ହଉଛି। ଇଏ ଆତାଶବାଜି ଏ ପ୍ରଭୁଙ୍କର ପ୍ରସନ୍ନତା ନିମନ୍ତେ। ଆପଣ ପ୍ରସନ୍ନ ହେଲେ ଜଗତ ଆନନ୍ଦରେ ରହିବ ମହାପ୍ରଭୁ। ପ୍ରଭୁ କହୁଛନ୍ତି ନାଇଁ, ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମୁଁ ମୋ ଭକ୍ତ ପାଇଁ ଏତକ ଲୀଳା ସବୁ କରୁଛି, ଏତକ ପାଲା କରୁଛି, ମୋର ଭକ୍ତ ଖୁସି ହେବ ଟିକେ, ମୋର ଭକ୍ତ ପ୍ରସନ୍ନ ହେବ। ହରି ହରି ବୋଲ। ମହାପ୍ରଭୁ ଏପଟେ ପଞ୍ଚ ମହାଦେବ, ସେପଟେ ମହାପ୍ରଭୁ ମଦନ ସୁନ୍ଦର, ମଦନ ସୁନ୍ଦର, ମଦନ ସୁନ୍ଦର। ସତରେ ଆଜ୍ଞା, ଏଇ ଯାତ୍ରାକୁ ଦେଖିଲେ କ'ଣ ମନ କହୁଛି? ନା, ମନ କ'ଣ କହୁଛି? ନା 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 ନା, ପ୍ରଭୁ ଆପଣଙ୍କ ପରି ଠାକୁର କେହି ନାହାନ୍ତି, ଆପଣଙ୍କ ପରି ଠାକୁର କେହି ନାହାନ୍ତି। କେହି ସରି କି, କେହି ସରି କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। ବିଜୟ କାହାଳି ବାଜିଲେଣି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏପଟେ ମହାପ୍ରଭୁ ବାହାରିବେ। ଆ ହା ହା, ଦେଖନ୍ତୁ ଚାପ ଦୋହଲିଲେଣି। ତତେ ଯେମିତି ଏ ବିଜୟ କାହାଳିରେ ଚାପ ଜଡ଼ ହେଇଯାଇଥିବା ଚାପ ଚେତନ ପାଇଗଲେ, ଜୀବଦାନ ପାଇଗଲେ, ଚାଲିଲେ। ମହାପ୍ରଭୁଙ୍କ ଆଜ୍ଞା ହେଇଗଲା। ଇଏ ବିଜୟ କାହାଳି ପ୍ରଭୁଙ୍କର ଆଜ୍ଞା। କାଳିଆ ସେବକ ସୁନ୍ଦର ଭାବରେ, ସୁନ୍ଦର ଶୈଳୀରେ, ସ୍ୱତନ୍ତ୍ର ଶୈଳୀରେ, ଏପରି ଶୈଳୀ ଆଉ କୋଉଠି ଦେଖିବେନି। କହିଲୁ ପରା ଆଜ୍ଞା, ପୁରୀରେ ଯାହା ଆଉ କୋଉଠି ନୁହଁ। ଆଉ ଏଠା ପରିକା ଗୋଟେ ଯିଏ କରିବା ପାଇଁ ମଧ୍ୟ ଚେଷ୍ଟା କରିବ, ସେ ଯାହା ହେଲେ କୋଉଠି ଗୋଟେ କ'ଣ ରହିଯାଇଥିବ। ତେଣୁ ଏଠି ଯାହା ଆଉ କୋଉଠି ନୁହଁ। ଏଠି ଯେତେ ସେବା ପୂଜା ପ୍ରତ୍ୟେକ ଜାଗାରେ ହଉନି କି, କିନ୍ତୁ ପୁରୀ ପରିକା କେହି, ଏଠି ପୁରା ମହାପ୍ରଭୁ ସବୁ କରୁଛନ୍ତି, ଏଠି ମଣିଷ ନୁହଁ। କି ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ସେ ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଚାଲିଲେ, ବାହାରିଲେ ମହାପ୍ରଭୁ ଚାପକୁ ଦର୍ଶନ କରନ୍ତୁ, କେଡ଼େ ସୁନ୍ଦର ଦୃଶ୍ୟ। ଇଏ ଦୃଶ୍ୟକୁ ଦେଖିଲା ପରେ ଏପଟେ ପ୍ରଭୁ ବାହାରିବେ। ହରି ହରି ବୋଲ, ହରି ହରି ବୋଲ। କି କହିବା ଆଉ ତାଙ୍କ ଶ୍ରୀ ଚରଣେ, କି କହିବା ଆଉ ତାଙ୍କ ଶ୍ରୀ ଚରଣ ଅନୁସରଣ ଚାତୁରୀ କି। ବଜାଉଛନ୍ତି ବିଭୀଷଣ ଆଗରେ ଜଗତ ବିଜୟ ତୁରୀ କି। କେହି ସରି କି, କେହି ସରି କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। ଆଉ ମହାପ୍ରଭୁ ଏତେ ଦୟାଳୁ, ଇଏ ଚନ୍ଦନ ଯାତ୍ରା ସମୟରେ ଚାପ ଖେଳିଲା ବେଳେ, ନୌକା ବିହାର କଲାବେଳେ ସେବକ ପ୍ରିୟ ମାଧବ ଏତେ ପ୍ରସନ୍ନ ଥାନ୍ତି ଆଜ୍ଞା, ବିଶ୍ୱାସ କରନ୍ତୁ। କ୍ଷମା ସାଗର ହେ ତାହାଙ୍କୁ ଭଜିଲେ କାଳ କିଙ୍କରକୁ ଡରିକି। ବୋଲେ କବି ସୂର୍ଯ୍ୟ ଆନ ଉପାୟକୁ ପେଲି ଦିଅ ଗିରି ଦରିକି। କେହି ସରି କି, କିଏ ହବ ସରି? ମହାପ୍ରଭୁଙ୍କ ପରି କିଏ ହବ? ଜଗତ ଭିତରେ ଯେତେକ ଠାକୁର ଏଭଳି ସେବା ପୂଜା, ଚାପ ଖେଳିବେ, ନୌକା ବିହାର କରୁଛନ୍ତି, ପାନ ଖଣ୍ଡେ କଳରେ ଜକା ହେଇଥିବ, ପୁଣି ତାପରେ ତାପରେ ଖଣ୍ଡକ ଉପରେ ଖଣ୍ଡିଏ ପାନ। ପାନ ଖିଆ ମହାପ୍ରଭୁ ଭାରି ପାନ ଖାଆନ୍ତି, ଆଉ କମ ପାନ କି? ତାମ୍ବୁଳ ପ୍ରିୟ ଜଗନ୍ନାଥ ମହାପ୍ରଭୁ, ତାମ୍ବୁଳ ପ୍ରିୟ, ଏତେ ତାମ୍ବୁଳ ପ୍ରିୟ, ଏତେ ତାଙ୍କର ତାମ୍ବୁଳ ପ୍ରିୟ। ହେଇଟି ଭକତେ ଭକ୍ତେ ବସିଛନ୍ତି। ଆଉ ଆପଣମାନେ ଦେଖନ୍ତୁ କେତେ ଭିଡ଼ ଆଜି ନରେନ୍ଦ୍ର ପୁଷ୍କରିଣୀ। ପାବଚ୍ଛରେ ଜାଗା ନାହିଁ, ଛିଡ଼ା ହେବାକୁ ଜାଗା ନାହିଁ। ଭକ୍ତ ଦର୍ଶନ କରୁଛନ୍ତି, ତନ୍ମୟ ହେଇଯାଉଛନ୍ତି। ଆହା ପ୍ରଭୁ, ଆପଣଙ୍କର ଚନ୍ଦନ ଯାତ୍ରାକୁ ଅବଲୋକନ କରି ଆମେ ଧନ୍ୟ ମହାପ୍ରଭୁ। ମଥାରେ ଥିବ ମୋ ତୁମ୍ଭ ଛଡ଼ା ମାଳ, ମୁଖରେ ଥିବ ତୁଳସୀ, ମନେ ମନେ ଭାବି ରଟି ହେଉଥିବି ନୀଳାଦ୍ରି ଶିଖର ବାସୀ। ପ୍ରଭୁ, ଆପଣଙ୍କର ସାନ୍ନିଧ୍ୟ ପାଇଗଲେ ଯେଉଁ ଆନନ୍ଦ, ଆଉ ସେ ଆନନ୍ଦ କ'ଣ ଆଉ କୋଉଠି ଅଛି? ତ୍ରିଭୁବନରେ ଅଛି ମହାପ୍ରଭୁ? ଆପଣ କେଡ଼େ ବଡ଼ ଦିଅଁ ହେ। ବରିଷ୍ଠ ବଟବାସୀ ବିଚାରେ ବାସେ ବସି। ଘରେ ବସିକିରି ଭାବୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କ'ଣ ଭାବୁଛନ୍ତି? ବନ୍ଦାରେ କି ବାଗେ ବନ୍ଦିବି, ବନ୍ଦାରେ କି ବାଗେ ବନ୍ଦିବି। ବିଶିଷ୍ଟ ଦେବତା ପରା ପ୍ରଭୁ ଆପଣ। ଏଠି କବି ସମ୍ରାଟ ଏଇ ଯେଉଁ ପଦ ଜଗନ୍ନାଥଙ୍କୁ କଳ୍ପ ବଟ ମୂଳ ତଥା ଅଧିପ ବୋଲି ସମ୍ବୋଧନ କରିକିରି ଘରେ ବସିକିରି ବିଚାର କରୁଛନ୍ତି। ହେ ବରିଷ୍ଠ ଦେବତା, ହେ ବଡ଼ ଠାକୁର, ଆପଣଙ୍କୁ ସମସ୍ତେ ପାଖକୁ ଆପଣଙ୍କର ଆସନ୍ତି, ଆପଣ କାହା ପାଖକୁ ଯାଆନ୍ତିନି, କେବଳ ଭକ୍ତ ପାଖକୁ ଦୌଡ଼ନ୍ତି। ମହାପ୍ରଭୁ କାହା ପାଖକୁ ଆସନ୍ତିନି। ବଳରାମ ଦାସ କହିଲେନି, କହିଲେ ଜଗତ ଭିତରେ ପ୍ରଭୁ ଏମିତିକା ଦିଅଁ ଆପଣ, ଲାଜ ଶର୍ମା ଆପଣଙ୍କ ମୁହଁକୁ ନାହିଁ ନା? ନା କାହିଁକି ନା ପ୍ରଭୁ ହଇଏ ବ୍ରହ୍ମା ଆସନ୍ତି, କହନ୍ତି ପ୍ରଭୁ ଟିକେ ମୋତେ ସମୟ ଦିଅନ୍ତୁ, ଟିକେ କଥା ଅଛି ଆପଣଙ୍କ ସହିତ। ଆପଣ କହନ୍ତି ଟିକେ ପରେ ଆସ। କିନ୍ତୁ ଭକ୍ତଟିଏ ଯିବ, କହିବ ପ୍ରଭୁ ମୋ ପାଇଁ, ଟିକେ ଆଖିରୁ ଲୁହ ଝରିଯିବ, ଗରୁଡ଼ ଖୁମ୍ଭକୁ ଆଲିଙ୍ଗନ କରିଦେବ ଭକ୍ତ, କହିବ ପ୍ରଭୁ ଜଗତଟା ଯାକ ଲୋକଙ୍କୁ ଅନେଇଛନ୍ତି, ମୋ ଉପରେ ଟିକେ କୃପା ଦୃଷ୍ଟି ପଡ଼ୁନି। ଭକ୍ତ ଏତିକି ଖାଲି କହିଦେବ, ମହାପ୍ରଭୁ ଆଉ ରହିପାରିବେନି। ଆ ହା ହା, ପଞ୍ଚ ମହାଦେବଙ୍କର ସୁନ୍ଦର ଭାବରେ ନାବ କେଳୁ ଜଳ କ୍ରୀଡ଼ାକୁ, ନୌକା ବିହାରକୁ ଆପଣମାନେ ଦର୍ଶନ କରୁଛନ୍ତି। କେତେ ସୁନ୍ଦର ଚାପ, କେତେ ସୁନ୍ଦର ଚାପର ସାଜସଜ୍ଜା ଏବଂ ଇଏ ଦିବ୍ୟ ଚାପ କିଭଳି ଭାବରେ ଦୁଇଟି ନୌକାକୁ ଯୁକ୍ତ କରାଯାଇ ଗୋଟିଏ ସୁନ୍ଦର ଦିବ୍ୟ ମଣ୍ଡପଟିଏ ନିର୍ମାଣ କରାଯାଇଛି, ଯାହାକୁ ଆମେ ଇଏ ସମ୍ପୂର୍ଣ୍ଣ ଅବୟବ ବା ଯେଉଁ ଚାପ, ଇଏ ଚାପ ଆକୁ କୁହାଯାଏ। ଚାପ, ସାନ ଚାପ, ବଡ଼ ଚାପ, ଏଠି ଦୁଇଟି ଚାପ। ଏବଂ ଚନ୍ଦନ ଯାତ୍ରା ମଧ୍ୟ ଦୁଇ ଭାଗରେ ବିଭକ୍ତ, ବାହାର ଚନ୍ଦନ, ଭିତର ଚନ୍ଦନ। ଇଏ ବାହାର ଚନ୍ଦନର ଆଜି ଅଷ୍ଟମ ଦିବସ, ଆଜି ଏକାଦଶୀ, ପବିତ୍ର ମୋହିନୀ ଏକାଦଶୀ ଏବଂ ସୋମବାର। ଆଜି ପବିତ୍ର ଦିନରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ପ୍ରଭୁ କେତେ ବଡ଼ ଠାକୁର, ଆପଣ ଏ କଥାରୁ ଅନୁମାନ କରନ୍ତୁ, ଦେଖନ୍ତୁ କେମିତି ଜଗତର କାହିଁକି ଜଗନ୍ନାଥଙ୍କର ନାମ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାବୁଛନ୍ତି ଘରେ ବସିକିରି, ବରିଷ୍ଠ ବଟବାସୀ ବିଚାରେ ବାସେ ବସି, ବନ୍ଦାରେ କି ବାଗେ ବନ୍ଦିବି, ବଲଗୁ ବଳୟ ଘେନି ବଲ୍ଲଭ ଭାବ ଆଣି ବାଡ଼ି ଭେ ବିଭୁ ବିଲୋକିବି ହେ ନୀଳାଦ୍ରିଶ। ମହାପ୍ରଭୁ ଆପଣ ତ ବଡ଼ ଦେବତା, କେମିତିକା ଆପଣଙ୍କୁ ମୁଁ ବନ୍ଦନ କରିବି ବା କ'ଣ ଆପଣଙ୍କୁ ନେଇକରି ଗୋଟେ ଭେଟିକି ଦେବି, ଗୋଟେ ଦେବି ଆପଣଙ୍କୁ ଉପହାର ଦେବି ପ୍ରଭୁ? ନାଇଁ, ସୁନାର ସୁନ୍ଦର ବଳୟ ବା ସୁବର୍ଣ୍ଣ କଙ୍କଣଟିଏ ପ୍ରିୟ ଭାବରେ ଘେନିକିରି ପ୍ରଭୁ ବାଡ଼ି ମଧ୍ୟରେ ବା ବଡ଼ ଦେଉଳ ଠାକୁର ଆପଣଙ୍କୁ ଭେଟିବାକୁ ଯେତେବେଳେ ଚିନ୍ତା କରୁଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚିନ୍ତା କରୁଛନ୍ତି, ମୁଁ ସୁନାର ଖଡ଼ୁଟିଏ ପ୍ରଭୁ ଆପଣଙ୍କ ପାଖକୁ ନେଇକି ଯାଉଛି, ନେବି ବୋଲି ଭାବୁଛି, ଚିନ୍ତା କରୁଛି, କିନ୍ତୁ ହେ ମହାପ୍ରଭୁ କ'ଣ କରିବି? ଆଏ ଦେଖିଲା ବେଳକୁ ବାରିସୁତା ମହାଲକ୍ଷ୍ମୀ ଆପଣଙ୍କ କୋଳରେ ବସିଛନ୍ତି, ମହାପ୍ରଭୁ କୋଳରେ ବିରାଜମାନ କରିଛନ୍ତି। ମୁଁ କ'ଣ କରିବି ମହାପ୍ରଭୁ, ମୋତେ ଲାଜ ଲାଗିଲା। ଆଏ ଯାହା ଘରକୁ ପଶିଗଲେ ତାଙ୍କ ଏରୁଣ୍ଡି ବନ୍ଧ ସୁନା, ତାଙ୍କର କବାଟ ସୁନା, ତାଙ୍କର ଶିକୁଳି ସୁନା, ଯେଉଁ ତାଲା ପଡ଼ୁଛି ସିଏ ସୁନା, ଝାଡ଼ୁ ମରା ହେଉଛି ସିଏ ସୁନା, ବେଣ୍ଟ ଲାଗିଛି ସୁନା ଝାଡ଼ୁ, ତାଙ୍କୁ ମୁଁ ଏ ସୁନା ଖଡ଼ୁ ନେଇକିରି ଦେବି, ମୋତେ ଲାଜ ଲାଗିଲା। ଇଏ ସର ଖାଇକିରି ରାବିଡ଼ିରେ ହାତ ଧୁଅନ୍ତି ମହାପ୍ରଭୁ, ଏଡ଼େ ବଡ଼ ଦିଅ, ଆପଣଙ୍କୁ କ'ଣ ଦେବି ମହାପ୍ରଭୁ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ କହୁଛନ୍ତି? ହେ ମହାପ୍ରଭୁ, ମୁଁ ସେ ଖଡ଼ୁକୁ ଲୁଚେଇ ଦେଲି, ସେଠୁ ଫେରି ଆସିଲି। ପୁଣି ଆଉ ଗୋଟେ କଥା ମନକୁ ଆସିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର, କହୁଛନ୍ତି ପ୍ରଭୁ ଆପଣ ସିନା ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ଲକ୍ଷ୍ମୀ ରତ୍ନାକର ସ୍ତବ ଗୃହ ଗୃହିଣୀಂ ଚ ଲକ୍ଷ୍ମୀ, ଲକ୍ଷ୍ମୀ ଦେବୀ ଘରଣୀ ଆପଣଙ୍କର, ଆପଣଙ୍କୁ ସିନା ଦେଇପାରିବିନି ମହାପ୍ରଭୁ, ମୁଁ ତ ଗୋଟେ କବି। କବି ସମ୍ରାଟ ଚିନ୍ତା କରୁଛନ୍ତି, ମୁଁ ତ ଗୋଟେ କବି, ତେଣୁ କବିପଣରେ ଶ୍ରେଷ୍ଠୀ ହେଇକିରି ପ୍ରଭୁ ଭାବିଲି କ'ଣ, କବିତା ଦ୍ୱାରା ଆପଣଙ୍କର ବନ୍ଦନ କରିବି। ଯେତେବେଳେ ଇଏ ବିଚାର କରିଛି, ଆଉ ଗୋଟେ ପଟେ ଦେଖିଲି କ'ଣ ନା ବାଗବାଦିନୀ ସରସ୍ୱତୀ ମଧ୍ୟ ଗୋଟିଏ ଭାଗରେ ବିରାଜମାନ ଅଛନ୍ତି। ପ୍ରଭୁ, ଲକ୍ଷ୍ମୀ ସୁନା ଖଡ଼ୁଟିଏ ନେଇକି ଯାଇଥିଲି, ଦେଖିଲି ଲକ୍ଷ୍ମୀ ବସିଛନ୍ତି, ଲାଜ ଲାଗିଲା, ମୁଁ ଲୁଚେଇ ଦେଲି ନାଇଁ। ତାପରେ ଭାବିଲି ମୁଁ ତ କବି, ମୁଁ କବିତା ମାଧ୍ୟମରେ ପ୍ରଭୁ ଆପଣଙ୍କର ବନ୍ଦନା କରିବି। ହେଲେ ପ୍ରଭୁ ଆଉ ଗୋଟେ ପଟକୁ ଅନେଇଲା ବେଳକୁ ସରସ୍ୱତୀ ବସିଛନ୍ତି। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ପ୍ରଭୁ, ମୁଁ କ'ଣ କବିତା ଲେଖିବି? ଯାହାଙ୍କ କୃପାରୁ ଲେଖୁଛି ସିଏ ବୀଣା ବଜାଉଛନ୍ତି ଆପଣଙ୍କ ପାଖରେ। ମୋତେ ଲାଜ ଲାଗିଲା ପ୍ରଭୁ, ମୁଁ କିଛି ନୁହଁ ପ୍ରଭୁ ଆପଣଙ୍କ ଆଗରେ କିଛି। କ'ଣ କହୁଛନ୍ତି କବି ସମ୍ରାଟ ପରପଦରେ, କେଡ଼େ ସୁନ୍ଦର ଭାବ। ହେ ପ୍ରଭୁ, ଆଉ ମୋର ପାଟିରୁ ବଚନ ବାହାରିଲା ନାହିଁ, କଥା ବାହାରିଲା ନାହିଁ ପ୍ରଭୁ ମୁହଁରୁ, ମୋର ବାଣୀ ମଧ୍ୟ ପରାହତ ହେଲା ପ୍ରଭୁ, ମୋର ବାଣୀ ମଧ୍ୟ ପରାହତ ହେଲା। କିନ୍ତୁ ଆପଣଙ୍କୁ କ'ଣ ଦେଇ ହେବ? କ'ଣ ଦେଲେ ଆପଣ ନିଅନ୍ତି? ଶ୍ରଦ୍ଧାରେ ଶୋଣମଣି ସଂକୋଚେ ଭେଟମଣି, ଶ୍ୟାମ ଶୈଳ ପୁରେ ଗଲି, ଶିରରେ ଶଶି ସମ ଶାଶ୍ୱତ ମଣି ଧାମ, ଶଙ୍କାରେ ଦେଖି ଶୁଣି ଗଲି ହେ ହେ ନୀଳାଦ୍ରିଶ। ହେ ମହାପ୍ରଭୁ, ମାନେ ଇଏ ଯେଉଁ ପଦଟି ଆମେ ଗାଇଲୁ, ଇଏ ପଦଟି ଆମେ ପୂର୍ବରୁ ଯେଉଁ ପଦ ଗାଉଥିଲୁ ୟା ସହିତ ସମ୍ବନ୍ଧ ଅଛି ଆଉ ଭାରି ରମଣୀୟ ଅଟେ ଇଏ ପଦଟି। ଭକ୍ତ ଶ୍ରେଷ୍ଠ କହୁଛନ୍ତି, ବଚନ ବିକୃତ ନ କରିପାରି ପ୍ରଭୁ ଶ୍ରଦ୍ଧାରେ ଗୋଟିଏ ମାଣିକ୍ୟ ଥିବାକୁ ସଂକୋଚ ଭାବରେ ଭେଟି ଦେଇକିରି ବା ଭେଟିବା ନିମନ୍ତେ ନେଇକିରି ଯେତେବେଳେ ନୀଳ ଶୈଳ ଭବନକୁ ଗଲି, ମାତ୍ର ଦେଖିଲି କ'ଣ? ସାର ଦେଶରେ ଚନ୍ଦ୍ର ପରି ତେଜିଆନ ହୀରା ଲୀଳା ଦେଖିକିରି ମୁଁ ଶୁଖିଗଲି ପ୍ରଭୁ, ହତାଶ ହେଇଗଲି, ହତାଶ ହେଇଗଲି। ନୀଳାଦ୍ରିଶ ଶକ୍ର, ଶକ୍ର କହିଲେ ଇନ୍ଦ୍ର, ଆଉ ଶିବ ଯେଉଁଠାରେ ସ୍ତବଗାନରତ ସେଠି ଶରଣାଗତି ହିଁ ଶ୍ରେୟ ଅଟେ। ଗରୁଡ଼ ପଛକୁ ଚାହିଁଦେଲା ବେଳକୁ ଶିବ ବ୍ରହ୍ମା ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି। ଶିବ ବ୍ରହ୍ମା ଚାହିଁଛନ୍ତି ମହାପ୍ରଭୁ ଆପଣଙ୍କୁ। ମୁଁ ଦେଖିଲି ଏଠି ଆଉ କିଛି କାମ ଦେବନି, ଏଠି କାମ କ'ଣ ଦେବ? ଏଠି ଲମ୍ବ ହେଇକିରି ପଡ଼ିଯାଅ, ଖୁମ୍ବକୁ କୁଣ୍ଢେଇ ପକାଅ ଆଉ ପ୍ରଭୁଙ୍କୁ କହିଦିଅ, ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର। ହେ ଠାକୁର, ମୁଁ ତୁମର, ତୁମେ ମୋର। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି ପ୍ରଭୁ। ହେ ମହାପ୍ରଭୁ, ଆପଣ ମୋର ସର୍ବସ୍ୱ, ଆପଣ ମୋର ଗତିମୁକ୍ତିଦାତା ପ୍ରଭୁ। ଭକ୍ତର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ଆହା ହା ହା, ଆଜି ସୋମବାର ତ ଏହିପରି ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଶରଣାଗତି ହିଁ ଶ୍ରେୟ ପ୍ରଭୁ, ଏଠି ଆଉ କିଛି କାମ ଦେବନି, ଏଠି ଖାଲି ପ୍ରଭୁଙ୍କୁ କହିଦେଲେ ହେଇଗଲା। ମହାପ୍ରଭୁ ଶେଷରେ ମୁଁ ଶରଣ, ଶେଷ ଇଚ୍ଛା ପଦେଣ ପଶିବା ଶିବ ଶ୍ରେୟ କଲି ହେ ନୀଳାଦ୍ରିଶ। ହେ ମହାପ୍ରଭୁ, ଏଠି ଶରଣାଗତି ହିଁ ଶ୍ରେୟ। ଆଉ ଇଏ ବିଚାରରେ ଅନ୍ତତଃ ଗତ୍ୱା ହେ ଶେଷଦେବଙ୍କର ବନ୍ଦିତ ସ୍ୱାମୀ, ଆପଣଙ୍କର ମଙ୍ଗଳପ୍ରଦ ଚରଣରେ ଶରଣ ପଶିବା ହିଁ ଶ୍ରେୟ ମନେ କରୁଅଛି। ଧୂପ ଦେଖୁଛନ୍ତି, ଧୂପ ଆଉ ପ୍ରଭୁ ପରା ମହାପ୍ରଭୁ ମାନେ ଇଏ ଆନନ୍ଦର ଜାତ ପରା। ଇଏ କୋମଳ ଶ୍ରୀଅଙ୍ଗକୁ ଅନୁଭୂତ ହେଲା ମହାପ୍ରଭୁଙ୍କୁ ଭାରି ଗ୍ରୀଷ୍ମ ବାଧା ଅନୁଭୂତ ହେଲା, ଆଉ ସହିପାରିଲେନି ମହାପ୍ରଭୁ। କହିଲେ ନାଇଁ ନାଇଁ, ଆଉ ବଡ଼ ଦେଉଳ ନୁହଁ, ଯାତ୍ରା କରିବାକୁ ଯିବି ମୁଁ, ପବନ ଖାଇବାକୁ ଯିବି। ନାଇଁ, ଇଏ ପ୍ରଭୁଙ୍କର ଯେଉଁ ଯାତ୍ରା, ଚନ୍ଦନ ଯାତ୍ରା, ଇଏ ରୌଦ୍ର ତାପରେ ଯେତେବେଳେ ସାରା ଜଗତ ମାନେ ପ୍ରପୀଡ଼ିତ, କଷ୍ଟ ପାଉଥିଲା, ଜଗତ କଷ୍ଟ ପାଉଥିଲା, ଗରମ ହେଲା। ମହାପ୍ରଭୁ କହିଲେ ନାଇଁ, ମୋର ଭକ୍ତ ସହିପାରିବେନି। ମହାପ୍ରଭୁ କହିଲେ ମୋତେ ବି ଗରମ ହେଉଛି। ଯେତେବେଳେ ଜୀବ ଜଗତ, ଆଜିକାଲି ସବୁ ଘରେ ଘରେ ଏସି, କିନ୍ତୁ ଏସି ନଥିଲା ପୂର୍ବରୁ ଗରମ ଦିନେ ସବୁ ଘିମିରି ହୁଏ ନାହିଁ, ଘର୍ମାକ୍ତ ହେଇଯାଏ କଳେଇବର, କେତେ କଷ୍ଟ ହୁଏ। ତେଣୁ ମହାପ୍ରଭୁଙ୍କୁ ମଧ୍ୟ ଭଲ ଲାଗିଲାନି ବଡ଼ ଦେଉଳରେ ବସିକିରି। ଲକ୍ଷ୍ମୀ ଦେଖିଲେ କ'ଣ ନା, ଲକ୍ଷ୍ମୀ ଦେଖିଦେଲେ ମହାପ୍ରଭୁଙ୍କ ମୁହଁ କାନ ସବୁ କଳା ପଡ଼ିଗଲାଣି। କାଳିନ୍ଦୀ ନଦୀର ସେ ଜଳତୁଲ୍ୟ ଶ୍ୱେତବାରୀରେ କଳା ଶ୍ରୀମୁଖ ଗୋଟିଏ ଆର୍ଦ୍ର ହେଇଗଲା। ଲକ୍ଷ୍ମୀ ସାନ୍ତାଣୀ ଆଉ ସହିପାରିଲେନି। ଲକ୍ଷ୍ମୀ ସାନ୍ତାଣୀ କହିଲେ, ପ୍ରଭୁ ମୁହଁ କାନ କ'ଣ ଏମିତି ଦିଶିଲାଣି ହେ ମଣିମା? ମହାପ୍ରଭୁ କହିଲେ, ଲକ୍ଷ୍ମୀ ଭାରି ଗରମ ହେଉଛି ହେ। ଲକ୍ଷ୍ମୀ ସାନ୍ତାଣୀ କହିଲେ, ଚାଲୁନାହାନ୍ତି ପ୍ରଭୁ ସମୁଦ୍ରକୁ ଯିବା, ଶ୍ୱଶୁର ଘରକୁ ଯାଇ ବୁଲିକିରି ଆସିବା। ନା ନାଇଁ ଲକ୍ଷ୍ମୀ, ତୁମକୁ ନେଇକିରି ମୁଁ ଶ୍ୱଶୁର ଘରୁ କ'ଣ ତମ ଘରକୁ କ'ଣ ନେଇକିରି ଯିବି, ଆଉ ଚାଲ ଆମେ ଯିବା। ଲକ୍ଷ୍ମୀ ପଚାରିଲେ କୁଆଡ଼େ ଯିବା? ନା ଶ୍ରୀନୀଳ କନ୍ଦର ଉତ୍ତର ପାରୁ ସେ ନରେନ୍ଦ୍ର ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ମୋହନ ମୁରଲୀକୁ ଧାରଣ କରି ମହାପ୍ରଭୁ ଯାଇଛନ୍ତି ଲକ୍ଷ୍ମୀ ସାନ୍ତାଣୀଙ୍କୁ ସଙ୍ଗତରେ ଧରି ଚନ୍ଦନ ଯାତ୍ରା କରିବା ନିମନ୍ତେ। ଆଉ ଚନ୍ଦନ ଏ ଯାତ୍ରାରେ ଚନ୍ଦନ ଲାଗି ହେଉଥିବ, ଚନ୍ଦନ ବେଶ ହେଉଥିବେ ମହାପ୍ରଭୁ, ଏ ସମୟ ଚାପ ଖେଳୁଥିବେ ମହାପ୍ରଭୁ। ଏ ସମୟରେ କ'ଣ କି ପ୍ରଭୁ ଭାରି ପ୍ରସନ୍ନ ଥାନ୍ତି, ପ୍ରଭୁ ଭାରି ପ୍ରସନ୍ନ ଥାନ୍ତି। କେତେ ପ୍ରସନ୍ନ ଥାନ୍ତି ଜାଣନ୍ତି? ଭାରି ପ୍ରସନ୍ନ ଥାନ୍ତି। ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, କଟିରେ ସୁବର୍ଣ୍ଣ ଝୁମ୍ପା ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି। ମଳୟାଚଳ ଚନ୍ଦନକୁ ବକ୍ଷସ୍ଥଳରେ ଧାରଣ କରିଛନ୍ତି ମହାପ୍ରଭୁ। ମଳୟାଚଳ ଚନ୍ଦନକୁ ଧାରଣ କରି ଆହା, ଭକ୍ତ ଚାହୁଁଛନ୍ତି ପ୍ରଭୁଙ୍କୁ, ହେଲେ ପ୍ରଭୁ ଭକ୍ତଙ୍କୁ ଚାହୁଁଛନ୍ତି ତ? ପ୍ରଭୁ ମଧ୍ୟ ଭକ୍ତଙ୍କୁ ଚାହାନ୍ତି। ଭକ୍ତ ଭଜିଲେ ମହାପ୍ରଭୁ ଭକ୍ତକୁ ଭଜନ୍ତି, ଭକ୍ତ ମନେ ପକେଇଲେ ମହାପ୍ରଭୁ ମନେ ପକାନ୍ତି। ତୋହ ମନ ଯଦି ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ନୀତି ଭେଟା ଭେଟି ହବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ନୀତି ଭେଟା ଭେଟି ହବ, ନୀତି ଭେଟା ଭେଟି ହବ। ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନେ ନୀତି ଭେଟା ଭେଟି ହବ। ଭକ୍ତ ମନେ ପକେଇଲେ ମହାପ୍ରଭୁ ମନେ ପକାନ୍ତି। ଇଏ ମହିମା ଭକ୍ତ ଭଗବାନ। ଦେଖୁନାହାନ୍ତି କେତେ ପ୍ରକାରର ସେବା। କଳା ଛତ୍ରୀ ଧଳା ଛତ୍ରୀ ରହିଛି ତରାସ, କଳା ଛତ୍ରୀ ଧଳା ଛତ୍ରୀ, ହଡ଼ପନାୟକ ସେବକ। ଏଠି ଦୀପଦାଣ୍ଡି ଆପଣମାନେ ଦର୍ଶନ କରନ୍ତୁ ପୁଷ୍କରିଣୀର ମଧ୍ୟଭାଗରେ, ଏବଂ କେଡ଼େ ସୁନ୍ଦର ଦେଉଳ ଆକୃତିର ଗୋଟିଏ କ୍ଷୁଦ୍ର ମନ୍ଦିରଟି ଆପଣ ଦେଖୁଛନ୍ତି। ଏଠି ମଧ୍ୟ ଧ୍ୱଜା ରହିଛନ୍ତି, ଦୀପଦାଣ୍ଡି ବୋଲି କୁହାଯାଏ। ଏବଂ ଦେଖନ୍ତୁ ସେ ସମୟରେ ସେ କାଳରେ ପୁଷ୍କରିଣୀ ମଧ୍ୟରେ କେମିତି ଗୋଟେ ସୁନ୍ଦର ପ୍ରାସାଦଟିଏ, କ୍ଷୁଦ୍ର ପ୍ରାସାଦଟିଏ, ଦେଉଳ ଆକୃତି ପ୍ରାସାଦଟିଏ ନିର୍ମାଣ ହୋଇଛି ଏବଂ ଜଳ ଭିତରେ ଏତେ ବର୍ଷ ହେଲାଣି ତିଷ୍ଠିକିରି ରହିଛନ୍ତି। ଇଏ ସନାତନ ଧର୍ମ, ଇଏ ସତ୍ୟ ସନାତନ ଧର୍ମର ଆମର ସମସ୍ତ ବିଦ୍ୟା ରହିଛି।
ନାଇଁ, ଆମର ସମସ୍ତ ବିଦ୍ୟା ରହିଛି। ସନାତନ ଧର୍ମ ଦେଖନ୍ତୁ, ଗୋଟିଏ ଧର୍ମ ହେଉଛି ବାସ୍ତବରେ ସନାତନ, ଆଉ ସବୁକୁ ଧର୍ମ କହୁଛନ୍ତି କିନ୍ତୁ ତା ଧର୍ମ ନୁହଁ, ତା ପନ୍ଥ। ଧର୍ମ ଏକ ସନାତନ। କିନ୍ତୁ କେଉଁ ଯଦି ବି ଧର୍ମ କହୁଛନ୍ତି ଆମେ ମାନିନେବା ଠିକ୍ ଅଛି ଧର୍ମ ବୋଲି, ଆମେ ତ କଦାପି ଧର୍ମ କହିବା ନାହିଁ, ତଥାପି ପନ୍ଥ। କିନ୍ତୁ ଦେଖନ୍ତୁ କେଉଁ ପନ୍ଥରେ ସଙ୍ଗୀତ ଅଛି? ଆମ ସନାତନ ଧର୍ମରେ ସଙ୍ଗୀତକୁ ନେଇ ଗୋଟିଏ ବେଦ, ସାମବେଦ। ଏବଂ ଆହୁରି କଥା, ସେ ତ ଦୂର କଥା ରହିଲାଣି। କେଉଁ ଧର୍ମରେ ଗଣିତ ଅଛି? ଆମର ସ୍ୱତନ୍ତ୍ର ବୈଦିକ ଗଣିତ ଅଛି, ମ୍ୟାଥମେଟିକ୍ସ ଆମର ଅଛି। ଇଏ ଜ୍ଞାନର ରତ ଭାରତ, ଏଠି ଅନେକ କେତେ ପରମ୍ପରା ଏବଂ ଚନ୍ଦନ ଯାତ୍ରା ଇଏ ଉତ୍ସବ। ଆଉ ଜାତ କହିଲେ ଆଜ୍ଞା ଇଏ ମଉଜ, ଇଏ ଆନନ୍ଦ। ପାନ ଖାଇକିରି ପବନ ଶ୍ରୀଅଙ୍ଗରେ, କୋମଳ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ପବନ ବାଜୁଛି ଏବଂ ମହାପ୍ରଭୁ ନୌକା ବିହାର କରୁଛନ୍ତି। ଦୀର୍ଘକାଳୀନ ଜାତ ଶ୍ରୀକ୍ଷେତ୍ର ଚନ୍ଦନ ଜାତ ସଙ୍ଗତରେ ବେନି ନାରୀଙ୍କୁ ଘେନିକିରି ମଣି ବିମାନରେ ଯାଇକିରି ନରେନ୍ଦ୍ର ଚକଡ଼ାରେ ପହଞ୍ଚିଛନ୍ତି। ବିମାନ ସେଇଠାରେ ରଖିଦେଇ ମହାପ୍ରଭୁ ଟିକିଏ ମୁନ୍ଦେ ପାଣି ମୁନ୍ଦେ ପିଇ ଦେଇକିରି ଘଷା ଜଳ ମନୋହି ହୋଇଛନ୍ତି ମହାପ୍ରଭୁଙ୍କୁ। ଏକାଏକ ସେବକ ଭିତରେ ମହାପାତ୍ର ମହାଭାଗ ଘଷା ଜଳ ମନୋହି କରିବା ପରେ ମହାପ୍ରଭୁ ବିଜୟ ହେଇକିରି ସିଧା ଚାପରେ ବିରାଜମାନ କରି ଦିନ ଚାପ ଦିବା ଚାପକୁ ସମ୍ପନ୍ନ କରି ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକିରି ଥିଲେ ମହାପ୍ରଭୁ। ବେଶ ଭୋଗ ଆଦି ସରିବା ପରେ ମହାପ୍ରଭୁ ପୁନଃ ରାତ୍ରି ଚାପକୁ ବିଜୟ ହେଇଛନ୍ତି। ଚାପରେ ସଙ୍ଗତରେ ଅଛନ୍ତି ବେନି ନାରୀ ନାଇଁ, ମଦନ ଗୋପାଳ, ପଞ୍ଚମହେଶ୍ୱର, ମଦନମୋହନଙ୍କ ସହିତ ଶ୍ରୀଦେବୀ ଭୂଦେବୀ ଏବଂ ବଡ଼ ଚାପରେ ପଞ୍ଚମହେଶ୍ୱରଙ୍କ ସହିତ ରାମକୃଷ୍ଣ ବେନି ଭ୍ରାତା। ଦାଣ୍ଡ ଗୀତରେ ଉଚ୍ଛୁଳି ପଡୁଥିଲା ବଡ଼ ଦାଣ୍ଡ ଯେତେବେଳେ ମହାପ୍ରଭୁ ଯାଇଥିଲେ ଆଜି ନାଇଁ ନରେନ୍ଦ୍ର ଚକଡ଼ା ଶ୍ରୀବକ୍ଷରେ, ନରେନ୍ଦ୍ର ଜଳର ଶ୍ରୀବକ୍ଷରେ ଚାପ ଉପରେ ମଳୟାଚଳ ଚନ୍ଦନ ଭୀମସେନୀ କର୍ପୂର ଜାଇଫଳ କେଶର ଆଦିର ଚତୁଃସମ ମିଶ୍ରଣ ଲାଗି ହେଇକିରି ମଲ୍ଲି ଚମ୍ପା ଜୁଇ ଆଦି ନାନାଦି ସୁଗନ୍ଧି ପୁଷ୍ପ ଶ୍ରୀଅଙ୍ଗରେ ମଣ୍ଡି ମହାପ୍ରଭୁଙ୍କର ବିଜେ ଚନ୍ଦନ ବୁଡ଼ ଜଳ କେଳି କେତେ କଥା ଏଠି ନରେନ୍ଦ୍ରରେ, କେତେ କଥା। ନରେନ୍ଦ୍ର ଚକଡ଼ାରେ କେଳି ମାଣ୍ଡୁଅ ନୈବେଦ୍ୟ, ଜଳ ମଧ୍ୟେ ଥାଇକିରି ହଡ଼ପ ନାୟକଙ୍କର ତାମ୍ବୁଳ ସେବା, ପାନ ଖାଇକିରି ମହାପ୍ରଭୁ ପବନ ଖାଉଛନ୍ତି। ପାନ ଖାଆନ୍ତି ମହାପ୍ରଭୁ ନାଇଁ, ମହାପ୍ରଭୁ ତାମ୍ବୁଳ ପ୍ରିୟ। ହଡ଼ପ ନାୟକ ରହି ବିଡ଼ିଆ ବିଡ଼ିଆ ପତ୍ରକୁ ବହି କରାଇ ମଣୋହି ତହି କମ୍ବୁ ଚକ୍ର ପାଣିଙ୍କି ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତାମଣି କି ଡାକଇ ଖୁଣ୍ଟିଆ ଦ୍ୟୁଜ ମଣିମା ଭୋ ଦେବରାଜ। କେତେ ବଡ଼ ଦିଅ ଇଏ ଦେବରାଜ, ଦେବଙ୍କ ଉପରେ ଦେବାଧି ଦେବରାଜ, ରାଜାଙ୍କ ଉପରେ ରାଜାଧି ରାଜରାଜେଶ୍ୱର ଠାକୁର, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ଏ ଠାକୁରଙ୍କର ଠାକୁର, ଅଖିଳ ବ୍ରହ୍ମାଣ୍ଡ ନାଥ, ଅଖିଳ ବ୍ରହ୍ମାଣ୍ଡର ନାଥ ହେଉଛନ୍ତି ମହାପ୍ରଭୁ। ବଡ଼ ଦିଅ ଅଖିଳ ବ୍ରହ୍ମାଣ୍ଡ ନାଥ ପ୍ରଭୁ ମନ ଜାଣିକି ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମୟ ଚିନ୍ତା ଚିନ୍ତାମଣିକି। ମହାପ୍ରଭୁଙ୍କର ରଙ୍ଗାଧରକୁ ଦେଖନ୍ତୁ, ହସୁଛନ୍ତି ବଳିଆର ଭୁଜ ଠାକୁର। ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ କୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା। କି ସୁନ୍ଦର ଅଧର ତାଙ୍କର, ଅଧର ଭାରି ମଧୁର। ନାଇଁ ମଧୁର କେମିତିକା? କିଏ କହିଲେ ମଧୁର? ଅଧରମ ମଧୁରମ ବଦନಂ ମଧୁରଂ, ସେ ମଧୁରାଧିପତି, ମଧୁରାଧିପତି। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ନୌକା ବିହାର କରୁଛନ୍ତି, ଦିବ୍ୟ ଦିବ୍ୟ। ହରି ହରି ବୋଲ। ପଞ୍ଚ ମହାଦେବ, ପଞ୍ଚ ମହାଦେବ ଚାପ ଖେଳୁଛନ୍ତି, ନୌକା ବିହାର କରୁଛନ୍ତି, ନୌକା ବିହାର କରୁଛନ୍ତି ମହାପ୍ରଭୁ। କ'ଣ କରୁଛନ୍ତି? ନୌକା ବିହାର। ପଞ୍ଚ ମହାଦେବ ଏ ଚାପରେ ବିରାଜମାନ କରିଛନ୍ତି ଏବଂ ସାନ ଚାପରେ ମଦନ ମୋହନଙ୍କ ସହିତ ଶ୍ରୀଦେବୀ, ଭୂଦେବୀ। ପଞ୍ଚ, ଆଜି ସୋମବାର, ଆଜି ଶିବଙ୍କର ଉପାସନାର ଦିନ, ଏ ବାରଟି ଶିବଙ୍କୁ ସମର୍ପିତ। ଏବଂ ଇଏ ପଞ୍ଚ ମହାଦେବଙ୍କର ଏକାଠି ଦର୍ଶନ ହିଁ ଏ ଚନ୍ଦନ ଯାତ୍ରାରେ ଚାପରେ। ଶଙ୍କର କ'ଣ ଶିକ୍ଷା ଦିଅନ୍ତି ଜାଣନ୍ତି ଶିବ? ଆମେ ଛାଡ଼ି ଦେଇଥିଲେ କଥାଟିକୁ। ଆମେ ଘର କରିଛେ, ସଂସାର କରିଛେ, ସଂସାର ଭିତରେ କେମିତି ରହିବା, ଏ ଶିବଙ୍କ ଠାରୁ ଶିକ୍ଷା। ଏ ଭଗବାନ ଶଙ୍କର ଆମକୁ ଶିକ୍ଷା ଦିଅନ୍ତି। ରୁଦ୍ର ମୁଣ୍ଡଧର ଭୁଜଙ୍ଗ ସହିତ ଗୌରୀ ତୁ ସଦ୍ଭୂଷଣ, ସ୍କନ୍ଦ ଶମ୍ଭୁସୁତ ଷଡ଼ାନନଜୁତ ତୁଣ୍ଡୀ ଚ ଲମ୍ବୋଦର, ସିଂହକ୍ରେଲିମମୂଷକଂ ଚ ବୃଷଭ ସ୍ତେଷାଂ ନିଜଂ ବାହନ ମିଥଂ ଶମ୍ଭୁଗୃହେ ବିଭିନ୍ନ ମତିଷୁ ଚୈକ୍ୟଂ ସଦା ବର୍ତ୍ତତେ। ଭଗବାନ ଶଙ୍କର ମୁଣ୍ଡମାଳ ପକେଇଛନ୍ତି, ସାପ ସର୍ପ ଧାରଣ କରିଛନ୍ତି। ଭୁଜଙ୍ଗ ସହିତ ଗୌରୀ ତୁ ସଦ୍ଭୂଷଣ, ମୁଣ୍ଡମାଳ ବେକରେ ଗୋଟିଏ ମୁଣ୍ଡମାଳଟି ଆମ ପାଖରେ ଜଣେ କିଏ ଆଣିକିରି ଧରି ଖାଲି ବସିବ, ଆମେ ତାକୁ ଦେଖି ତା ପାଖରେ ବସିବା ନାଇଁ, ଭାବନା ଆସିବନି ଏ ମୁଣ୍ଡଟେ କ'ଣ ଧରିଛି, ଭୟ ଆସିବନି? ମୁଣ୍ଡର ମାଳ ପକେଇଛନ୍ତି, ମାଳ ମାଳ ମୁଣ୍ଡ ବେକରେ ପଡ଼ିଛି ଶଙ୍କର ଭଗବାନଙ୍କର। ଆଉ କ'ଣ, ଖାଲି ମୁଣ୍ଡମାଳ ନୁହଁ, ସାପ ଗୁଡ଼େଇଛନ୍ତି ବେକରେ, ସର୍ପ ଧାରଣ କରିଛନ୍ତି। ଖାଲି ବେକରେ ନୁହଁ, ଯୋଉଠି ଦେଖିବେ କର୍ଣ୍ଣରେ ସର୍ପ, ହାତରେ ବଳାକୁ ସର୍ପ କରିଛନ୍ତି, ବାହୁରେ ସର୍ପ, ପଦରେ ସର୍ପ, ସବୁ ସର୍ପକୁ ଧାରଣ କରିଛନ୍ତି ମହାପ୍ରଭୁ। ଆଉ ଏପଟେ ପାର୍ବତୀ ପାଖରେ ଯିଏ ବସିଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କ ପତ୍ନୀ। ସ୍ୱାମୀଙ୍କର ଗୋଟେ ବେଶ, ସ୍ତ୍ରୀଙ୍କର ଗୋଟେ ବେଶ। ଆଉ ନୁହଁ, ରୁଦ୍ର ମୁଣ୍ଡଧର ଭୁଜଙ୍ଗ ସହିତ ଗୌରୀ ତୁ ସଦ୍ଭୂଷଣ, ସ୍କନ୍ଦ ତୁଣ୍ଡୀ ଚ ଲମ୍ବୋଦର, ସର୍ପଧାରଣ କରିଛନ୍ତି ପାର୍ବତୀ। ଏପଟେ ସୁନ୍ଦର ଆଭୂଷଣରେ ସୁଶୋଭିତା ଅଟନ୍ତି। ସ୍ୱାମୀ ପକେଇଛନ୍ତି ସାପମାଳ, ମୁଣ୍ଡମାଳ, ସ୍ତ୍ରୀ କିନ୍ତୁ ତାହା ନୁହଁ। ହରି ହରି ବୋଲ। ଦର୍ଶନ କରନ୍ତୁ, ଚାପରେ ବିରାଜମାନ କରିଛନ୍ତି। ବିଶ୍ୱାସ କରନ୍ତୁ, ମହାପ୍ରଭୁ ଏ ଚାପରେ ଥାଇକିରି ସବୁ କଥା ଶୁଣନ୍ତି, ବୁଝନ୍ତି, ମନ କଥା ଶୁଣନ୍ତି, ଭକ୍ତଙ୍କ ଗୁହାରି ଶୁଣନ୍ତି। ଏ କଥା ଆମେ କହୁନୁ, ସବୁ କଥା ଶୁଣନ୍ତି ମହାପ୍ରଭୁ। କେମିତି ଶୁଣନ୍ତି? ଇଏ ପୁରା ଅଛି, ପ୍ରମାଣ ଅଛି। ପ୍ରଭୁ ଜଳ ଭିତରେ ଥାଇ, ମହାପ୍ରଭୁ ଯେତେବେଳେ ଜଳ ଭିତରେ ଥାଆନ୍ତି, ଡାକିଲେ ଶୁଣନ୍ତି। ଜଳରେ ଥାଇକିରି ମହାପ୍ରଭୁ ସବୁ ଶୁଣନ୍ତି। ଜଳ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି, ହେ ଜଳ ବିହାରୀ ଜଳେ ଥାଇ ଶୁଣ ତୁମ୍ଭେ ଗୁହାରି, ହେ ଜଳ ବିହାରୀ। ଜଳରେ ଥାଇକିରି ମହାପ୍ରଭୁ ଗୁହାରି ଶୁଣନ୍ତି। ସ୍ୱର୍ଣ୍ଣ ପ୍ରାକାର ରଚିତେ ରତ୍ନତୋରଣ ଚିତ୍ରିତେ ତତ୍ର ରତ୍ନାସନେ ରମ୍ୟେ ସଂସ୍ଥିତଂ ପରମେଶ୍ୱରମ୍। ପରମେଶ୍ୱର ବିରାଜମାନ କରିଛନ୍ତି। ଲକ୍ଷ୍ୟ କରନ୍ତୁ କେଡ଼େ ସୁନ୍ଦର ଦୃଶ୍ୟ। ପଞ୍ଚ ମହାଦେବ ଚାପାସନରେ ବିରାଜମାନ କରିଛନ୍ତି ପଞ୍ଚମହେଶ୍ୱର। ଭଗବାନ ଶଙ୍କର ଆଗରେ ରାମକୃଷ୍ଣ ସାକ୍ଷାତ ବଡ଼ ଠାକୁର। ଶିବଙ୍କର ବେକରେ ମୁଣ୍ଡମାଳା, ସର୍ପମାଳା। ଗୌରୀ ତୁ ସଦ୍ଭୂଷଣ, ପାର୍ବତୀ ସୁନ୍ଦର ଆଭୂଷଣରେ ସୁଶୋଭିତା। ଶିବଙ୍କର ଦୁଇ ପୁଅ ଗଣେଶ, କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ଛଅଟା ମୁଖ, ଛଅଟି ମୁଖ କାର୍ତ୍ତିକେୟଙ୍କର। ସ୍କନ୍ଦ ଶମ୍ଭୁସୁତ ଷଡ଼ାନନଯୁତ ସ୍ତୁଣ୍ଡି ଚଲମ୍ବୋଦର। କେମିତିକା ଫ୍ୟାମିଲି ଦେଖନ୍ତୁ, କେମିତିକା ପରିବାର ଦେଖନ୍ତୁ ଶଙ୍କରଙ୍କର। ଆ ହା ହା, କ'ଣ କହିବା, କ'ଣ କହିବା ଆମେ? କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ପଞ୍ଚ ମହାଦେବଙ୍କର ଚାପଟି କୂଳରେ ଆସିକିରି ଲାଗିଲେ। ପଞ୍ଚ ମହାଦେବଙ୍କର ଚାପ କୂଳରେ ଆସିକିରି ଲାଗିଲେଣି। ତ ଭଗବାନ ଶିବଙ୍କର ପୁତ୍ର କାର୍ତ୍ତିକେୟ, ତାଙ୍କର ଛଅଟି ମୁଖ, ଗଣେଶଙ୍କର ଲମ୍ବା ଶୁଣ୍ଢ, ପୃଥୁଳ ଉଦର। ଭଗବାନ ଶଙ୍କର ପ୍ରଭୃତିଙ୍କର ବାହନ ଦେଖୁନାହାନ୍ତି? ଶିବଙ୍କର ବାହନ କ'ଣ? ଗଣେଶଙ୍କର, ଆମର ଶିବଙ୍କର ବାହନ ହେଲା ବୃଷଭ, ବାସୁଆ ବଳଦ। ମାଙ୍କର ବାହନ ସିଂହ। ମା ସିଂହ ବାହିନୀ ମହିଷାମର୍ଦିନୀ ଆତଙ୍ଗନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ। ମହାପ୍ରଭୁ ଆସିଲେଣି, ଦର୍ଶନ କରନ୍ତୁ। ଚାପରେ ବିରାଜମାନ କରିଛନ୍ତି। ହେ ଜଳବିହାରୀ, ଜଳେ ଥାଇ ଆପଣ ଶୁଣନ୍ତି ଗୁହାରି, ଆପଣ ଗୁହାରି ଶୁଣନ୍ତି ମହାପ୍ରଭୁ। ପ୍ରଭୁ କେତେ ଦୟାଳୁ ଜାଣନ୍ତି? ବିଷ୍ଣୁ ଏତେ ଦୟାଳୁ, ଏତେ ଦୟାଳୁ, ତ୍ରିଦେବଙ୍କର ପରୀକ୍ଷା କରିବା ପାଇଁ ମାନେ କେତେ କେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କର ପରୀକ୍ଷା ନେଇଥିଲେ ନାଇଁ? ଗୋଟେ ବିଶାଳ ଯଜ୍ଞ ହେଉଛି, ସେ ଯଜ୍ଞରେ ପ୍ରଶ୍ନ ଉଠିଲା କି ତ୍ରିଦେବ ବ୍ରହ୍ମା ବିଷ୍ଣୁ ଆଉ ଶିବଙ୍କ ଭିତରେ ତ୍ରିଗୁଣାତୀତ, ତ୍ରିଗୁଣାତୀତ କହିଲେ ତିନି ଗୁଣରୁ କିଏ ହେଉଛି ଉର୍ଦ୍ଧ୍ୱରେ, ଇଏ ତିନି ଜଣ ଭିତରୁ କୋଉ ଦେବତା? ତେଣୁ ତାଙ୍କୁ ଏ ଯଜ୍ଞର ମୁଖ୍ୟ ଭାଗ ଆମେ ଅର୍ପଣ କରିବା। ଇଏ କଥା ଏଇଠି ହଡ଼ପ ନାୟକ ସେବକ, ହା ହା, କି ସୁନ୍ଦର ଦୃଶ୍ୟ ଆଜ୍ଞା ଦେଖିଲେ। ଦଶାବତାର ପଟିରୁ ଗୋଟିଏ ଗୋଟିଏ ତାମ୍ବୁଳ କାଢ଼ିକିରି ଗୀତଗୋବିନ୍ଦ ଖଣ୍ଡୁଆରେ ମହାପ୍ରଭୁଙ୍କର ରଙ୍ଗା ଅଧରାଡ଼ିକି ବଢ଼େଇ ଦେଉଛନ୍ତି। ମଦନ ସୁନ୍ଦର ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପଟାମ୍ବର ଦେହି ପଦମ ଜୟ ଚନ୍ଦନ ଚର୍ଚିତ କୁଣ୍ଡଲ ମଣ୍ଡିତ କୌସ୍ତୁଭ ଶୋଭିତ ଦେହି ପଦମ ଜୟ ପଙ୍କଜଲୋଚନ ମାର ବିମୋଚନ ଜୟ ପଙ୍କଜ ଲୋଚନ ମାର ବିମୋହନ ପାପ ବିଖଣ୍ଡନ ଦେହି ପଦମ ଜୟ ଜୟ ବେଣୁ ନିନାଦକ ରାସ ବିହାରକ ବଙ୍କିମ ସୁନ୍ଦର ଦେହି ପଦମ। ଏଠି ସବୁ ତାଙ୍କର ବଙ୍କା ବଙ୍କା କେମିତି? ଆଜି ତ ଚକ୍ରନାରାୟଣ ବେଶ, କିନ୍ତୁ ପ୍ରଭୁ କେମିତି ଛିଡ଼ା ହେଇଥାନ୍ତି? ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମ ଧରେ ମୁରଲି ବଜାଇ, ବଙ୍କିମ ଧରେ ମୁରଲି ବଜାଇ ଡାକୁଥାନ୍ତି ଆସ ଆସ ରାଧିକା, କାହିଁ ଗଲେ ମୁରଲି ଫୁଙ୍କା। ଆସିଲେଣି ମୁରଲି ଫୁଙ୍କା, ମୁରଲି ଫୁଙ୍କି ଫୁଙ୍କି ଇଏ ତ୍ରିଭୁବନକୁ ଚକିତ କରି ମହାପ୍ରଭୁ ଆସିକିରି କୂଳରେ ଲାଗିଲେ। ପ୍ରଭୁ ଆପଣ ତ ଚାପ ଖେଳୁନଥିଲେ ହେ ମହାପ୍ରଭୁ, ଜଗତ ବାସୀଙ୍କର ଜଗଜ୍ଜନଙ୍କର ଯିଏ ଦେଖୁଥିଲା ଏ ଦୃଶ୍ୟକୁ, ଆପଣଙ୍କ ନୌକା ବିହାରକୁ, ତାର ହୃଦୟକୁ ଥରଉଥିଲେ ମଣିମା, ତା ହୃଦୟକୁ ଥରଉଥିଲେ ହେ କୃପାଳୁ। ଆଉ ହୃଦୟକୁ ହୃଦୟ ଟାଙ୍କୁରି ଉଠେ ମହାପ୍ରଭୁଙ୍କର ଯାତ୍ରାକୁ ଦେଖିକିରି। ସେ ଟାହିଆକୁ ଦେଖୁଛନ୍ତି, ପ୍ରଭୁ ବେଶ ହେଇଛନ୍ତି, କେତେ ସୁନ୍ଦର ପୁଷ୍ପର ଟାହିଆ। ଟା ଅର୍ଥ କ'ଣ ହେଉଛି? ଟାଙ୍କୁରି ଯିବା। ୟା ଅର୍ଥ ହୃଦୟ, ଯାହାକୁ ଦେଖିଦେଲେ ହୃଦୟ ଟାଙ୍କୁରି ଯାଏ। ପ୍ରଭୁ ମଧ୍ୟ ଦେଖନ୍ତୁ କୂଳରେ ଆସିକିରି ମହାପ୍ରଭୁ ପହଞ୍ଚିଲେଣି। ତେଣୁ ତିନି ଦେବଙ୍କ ଭିତରେ କିଏ ହେଉଛନ୍ତି ତ୍ରିଗୁଣାତୀତ, ଇଏ ବିଚାର ହେଇଛି ଯେତେବେଳେ ଯଜ୍ଞର ମୁଖ୍ୟ ଭାଗ ତାଙ୍କୁ ମିଳିବ ନା। ତେଣୁ ଇଏ ସପ୍ତଋଷିମାନେ ପରାମର୍ଶ, ସପ୍ତଋଷିଙ୍କର ପରାମର୍ଶରେ ମହର୍ଷି ଭୃଗୁ ତାଙ୍କର ଭୃଗୁଙ୍କୁ ପଠେଇଲେ, କହିଲେ ହେ ଭୃଗୁ, ତମେ ଯାଅ ପରୀକ୍ଷା କରିକିରି ଆସ। ଉତ୍ତରଦାୟିତ୍ୱ ମହର୍ଷି ଭୃଗୁଙ୍କୁ ଦିଆଗଲା। ଭୃଗୁ କ'ଣ କରିବେ? ଏଇଠି ଦେଖନ୍ତୁ, କାହାଳିଆ ସେବକ କାହାଳିକୁ ମୁଖରେ ଲଗେଇଲେଣି, ହରି ହରି ବୋଲ, ହରି ହରି ବୋଲ। ପ୍ରଭୁ ଆସିକିରି ପହଞ୍ଚିଲେ। ଏଇଟା ଏଇ କାହାଳିଟା କ'ଣ ପାଇଁ? ଜାଗ୍ରତ ହେଇଯାଅ। କାହାଳି ବଜେଇକିରି କାହାଳିଆ ସେବକ ସଂକେତ ଦେଇଦେଲେ ଯେ ରାଜାଧିରାଜ ରାଜେଶ୍ୱର ମଦନ ସୁନ୍ଦର ମଦନ ମୋହନ ଆସିକିରି ବିରାଜମାନ ହେଲେଣି, ପହଞ୍ଚିଲେଣି ପ୍ରଭୁ। ସମସ୍ତେ ସଜାଗ ହେଇଯାଆନ୍ତୁ, ଜାଗ୍ରତ ହେଇଯାଆନ୍ତୁ। ପ୍ରଭୁ ପହଞ୍ଚିଲେ, ମାଲିକ ପହଞ୍ଚିଲେ। ଯିଏ ଯେଉଁଠି ଅଛ, ଯିଏ ଯୁଆଡ଼େ ଅଛ, ମନ ଏପଟ ସେପଟ ଅଛି ଭକ୍ତମାନଙ୍କର ଯେତେ ଦେଖୁଛନ୍ତି, ମନକୁ ମଧ୍ୟ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳେ କେନ୍ଦ୍ରିତ କରିବା ପାଇଁ ଇଏ କାହାଳି। ଅନେକ କାରଣ, କେତେ କଥା ହେଇଠି ଦେଖୁନାହାନ୍ତି, ଭିଡ଼ ଦର୍ଶନ କରନ୍ତୁ। ଆରେ ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡ ସବୁ ଏଇଠାରେ ପରାରେ। ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡ ଏଇଠି ସବୁ, ଏଇଠି ସବୁ ଜାଣି ଯାତ୍ରା ମହାପ୍ରଭୁ କରୁଛନ୍ତି। ଜୟ ଭକ୍ତ ଜନାଶ୍ରୟ ନିତ୍ୟ ସୁଖାଳୟ ଅନ୍ତିମ ବାନ୍ଧବ ଦେହି ପଦମ। ଜୟ ଦୁର୍ଜନ ଶାସନ କେଲି ପରାୟଣ କାଲିୟ ମର୍ଦନ ଦେହି ପଦମ। ଜୟ ନିତ୍ୟ ନିରାମୟ ଦୀନ ଦୟାମୟ। ସେଇଥିପାଇଁ ତ ମହାପ୍ରଭୁଙ୍କର ନାମ ଦୀନବନ୍ଧୁ। ତ ତିନି ଦେବଙ୍କ ଭିତରୁ ତ୍ରିଗୁଣାତୀତ କିଏ? ତ୍ରିଗୁଣାତୀତ କିଏ? ତିନି ଗୁଣରୁ ଉର୍ଦ୍ଧ୍ୱରେ କିଏ? ସପ୍ତର୍ଷିଙ୍କର ପରାମର୍ଶରେ ଇଏ ଭୃଗୁଙ୍କୁ ଦାୟିତ୍ୱ ଦିଆଗଲା, ହେ ଭୃଗୁ, ତମେ ଯ ପରୀକ୍ଷା କରିକିରି ଆସ। ବ୍ରହ୍ମାଙ୍କର ପରୀକ୍ଷା, ରଜୋଗୁଣ। ପ୍ରଥମେ ଭୃଗୁ ଋଷି କ'ଣ କଲେ ନା ପିତା ବ୍ରହ୍ମାଙ୍କ ପାଖରେ ଯାଇକିରି ପହଞ୍ଚିଲେ ଭୃଗୁ ଋଷି। ବ୍ରହ୍ମା ନା ତାଙ୍କୁ ପ୍ରଣାମ କଲେ ନା ଶିଷ୍ଟାଚାର ଦେଖେଇଲେ ଏବଂ କଟୁ ବଚନରେ ପ୍ରହାର କଲେ। ଆହୁରି ବ୍ରହ୍ମା ପ୍ରଥମେ କ'ଣ କଲେ? ଶାନ୍ତ ରହିଲେ। ମାନେ ପରୀକ୍ଷା ପରା ହେଉଛି, ଭୃଗୁ ଋଷି ପରୀକ୍ଷା କରୁଛନ୍ତି। ଅନେକ କଥା କହିଲେ। ବ୍ରହ୍ମା ପାଖକୁ ଯାଇକିରି ନା ପ୍ରଣାମ ନା ଶିଷ୍ଟାଚାର, କଟୁ ବଚନ କହିକିରି ପ୍ରହାର କଲେ। ବ୍ରହ୍ମା ପ୍ରଥମେ ଶାନ୍ତ ରହିଲେ, କିନ୍ତୁ ନିରନ୍ତର ଯେହେତୁ ଅପମାନ ମିଳିଲା, କ୍ରୋଧ ଆସିଗଲା ବ୍ରହ୍ମାଙ୍କୁ। ଏବଂ ଭୃଗୁ ସେଇଠୁ ନିଷ୍କର୍ଷ କ'ଣ କାଢ଼ିଲେ? କହିଲେ ନା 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 ନା, ଏ ସୃଷ୍ଟି ସର୍ଜନା କରିବା ପାଇଁ ଏ ରଜୋଗୁଣ ଆବଶ୍ୟକ। ଅତଃ ବ୍ରହ୍ମା ହେଉଛନ୍ତି ରଜୋଗୁଣର ଅଧୀନ। ନାଇଁ, ଶିବଙ୍କ ପରୀକ୍ଷା, ମହାଦେବଙ୍କର ପରୀକ୍ଷା। ତାପରେ ଭୃଗୁ କ'ଣ କଲେ? କୈଳାସରେ ଯାଇକିରି ପହଞ୍ଚିଲେ। ନମଃ ପାର୍ବତୀ ପତୟେ, ହର ହର ମହାଦେବ। ସେତେବେଳେ କ'ଣ ହେଇଛି କି, ଯେତେବେଳେ ଭୃଗୁ ଋଷି ପହଞ୍ଚିଛନ୍ତି, ନନ୍ଦୀ ଜଗିଛନ୍ତି, ବାସୁଆ ବଳଦ ଦ୍ୱାରେ ଅଛନ୍ତି ନା। ଭୃଗୁ ଋଷି କହିଲେ, ଛାଡ଼ ହେ ନନ୍ଦୀ, ମୋତେ ଛାଡ଼, ମୁଁ ଟିକେ ଶିବଙ୍କ ସହିତ ଦେଖା ଅଛି, କଥା ହେବି, ଦେଖା କରିବାର ଅଛି। ନନ୍ଦୀ କହିଲେ, ନାଇଁ ନାଇଁ, ଭଗବାନ ପ୍ରଭୁ ବାବା ବର୍ତ୍ତମାନ ସମାଧିସ୍ଥ ଅଛନ୍ତି, ତେଣୁ ଏବେ ନୁହଁ, ପ୍ରଭୁ ସମାଧିସ୍ଥ ହେଇକରି ଅଛନ୍ତି। ରୋକିଦେଲେ ନନ୍ଦୀ। ବଳପୂର୍ବକ କ'ଣ କଲେ? ଭୃଗୁ ଭିତରକୁ ଗଲେ। ତୁ ରୋକିବାକୁ କିଏ ମ? ମୋର ମାଲିକ ସାଙ୍ଗରେ କଥାବାର୍ତ୍ତା, ତୁ ଯେତିକିର ଲୋକ ସେତିକିରେ ରହ। ନନ୍ଦୀକି ଏମିତି ଏମିତି ଭୃଗୁ କହିକିରି ଭିତରକୁ ପଶିଛନ୍ତି। ଆହୁରି କଟୁ ବଚନରେ ପ୍ରୟୋଗ, ମାନେ ଶଙ୍କର ଭଗବାନ ଯେତେବେଳେ ନନ୍ଦୀ ରୋକିଛି ଶିବଙ୍କ ପାଖକୁ ଯିବା ପାଇଁ, ଭୃଗୁ ଋଷିଙ୍କୁ ବଳପୂର୍ବକ ପ୍ରବେଶ କରିଛନ୍ତି ଏବଂ ବଳପୂର୍ବକ ପ୍ରବେଶ କରିକିରି ଯେତେବେଳେ ପ୍ରବେଶ ଭିତରୁ ପ୍ରଭୁଙ୍କ ପାଖକୁ ପଳେଇଛନ୍ତି, ଭଗବାନ ଶଙ୍କର ତାଙ୍କୁ ପ୍ରେମବଶ ଆଲିଙ୍ଗନ କଲେ। ଆଲିଙ୍ଗନ କରିବାକୁ ଚାହିଁଲେ, କିନ୍ତୁ ଭୃଗୁ କ'ଣ କହିଲେ? କହିଲେ, ନାଇଁ ଶିବ, ତମେ ହେଲ, ତମେ ଆପଣ ହେଉଛନ୍ତି ଅପବିତ୍ର, ମୁଁ ଆପଣଙ୍କୁ ସ୍ପର୍ଶ କରିବି। ପରୀକ୍ଷା ପରା କରୁଛନ୍ତି ଭୃଗୁ ଋଷି, ପରୀକ୍ଷା। ତେଣୁ ତିରସ୍କୃତ ଯେତେବେଳେ କରିଛନ୍ତି ଭୃଗୁ ଋଷି, ମହାଦେବ ଭାରି ଅତ୍ୟନ୍ତ କ'ଣ ହେଲେ କି, ମହାପ୍ରଭୁ କ୍ରୋଧିତ ହେଇଗଲେ, ତ୍ରିଶୂଳ ଉଠେଇ ଦେଲେ। ଯେତେବେଳେ ତ୍ରିଶୂଳ ଉଠେଇ ଦେଇଛନ୍ତି, ମାତା ପାର୍ବତୀ ଏଠି ହସ୍ତକ୍ଷେପ କରିଛନ୍ତି। ପ୍ରଭୁ, କ'ଣ କରୁଛନ୍ତି ଆପଣ? ନିରାକାର ମଙ୍କାର କାଳଂ କୃପାଳଂ, ଆପଣ ପରା କୃପାଳୁ, ରହିଯାନ୍ତୁ ନାଥ। ମା ଅଟକେଇ ଦେଲେ, ତ୍ରିଶୂଳ ଧରି ଦେଇଛନ୍ତି। ଭୃଗୁ ଋଷିଙ୍କର ପ୍ରାଣ ରକ୍ଷା ହେଇଛି। ଭୃଗୁ ବୁଝିଗଲେ କ'ଣ କି ସଂହାର କରିବା ପାଇଁ ତମୋ ଗୁଣ ଅନିବାର୍ଯ୍ୟ, ତମୋ ଗୁଣ ଦରକାର। ରଜଗୁଣ ହେଲେ ବ୍ରହ୍ମା ରାମକୃଷ୍ଣ ବିଜୟ ହେଲେଣି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦେଖ ଦେଖ ସଙ୍ଗାତ। କେତେ ଭିଡ଼, ଏ ଭିଡ଼ ଭିତରୁ କେବଳ ଶୁଭୁଛି ମଦନ ମୋହନ, ମଦନ ମୋହନ, ମଦନ ମୋହନ। ଆ ହା ହା, କେତେ ଭିଡ଼। ଭକ୍ତ କହୁଛନ୍ତି କ'ଣ, ପ୍ରଭୁ କି ଭାଗ୍ୟ ଆମର, ପ୍ରଭୁ ଯୋଉ ବାଟ ଦେଇକିରି ଯିବେ ଦେଖୁନାହାନ୍ତି। ଆହା, ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ। ଇଏ ଦିଅ ଏମିତିକା ଆଖି ଦେଖୁ ଦେଖୁ ହାତ କହିବ ପ୍ରଭୁ ଟିକେ ପାଦକୁ ଛୁଅନ୍ତିନି, ପ୍ରଭୁ ଟିକେ କୁଣ୍ଢେଇ ପକାନ୍ତିନି, ଟିକେ ଆଲିଙ୍ଗନ କରିଦିଅନ୍ତିନି। ମା ଆସିଲେଣି ଜଗତ ଠାକୁରାଣୀ। ସେ ଟାହିଆକୁ ଲକ୍ଷ୍ୟ କରନ୍ତୁ, କି ସୁନ୍ଦର ସେ ଟାହିଆ, ଆହା କି ସୁନ୍ଦର ସେ ଟାହିଆ। ଭଗବତୀ ଆସୁଛନ୍ତି, ଲକ୍ଷ୍ମୀ ସାନ୍ତଣୀ ଆସୁଛନ୍ତି। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଯେ ମାମଣି ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ମା ଶ୍ରୀଦେବୀ ଭୂଦେବୀ ବନ୍ଦେ ଲକ୍ଷ୍ମୀ ପରିଶିବମୟୀ ଶୁଦ୍ଧ ଜାମ୍ବୁନଦାଭାଂ ତେଜୋ ରୂପାಂ କନକ ବସନାಂ ସର୍ବଭୂଷୋଜ୍ଜ୍ୱଲାଙ୍ଗୀଂ। ହରି ହରି ବୋଲ, ହରି ହରି ବୋଲ। ଦର୍ଶନ କରନ୍ତୁ ଶ୍ରୀଦେବୀଙ୍କ ପରେ ପରେ ଭୂଦେବୀ। ଚକ୍ର ନାରାୟଣ ବେଶ ଆଜି ମହାପ୍ରଭୁ, ଚକ୍ର ନାରାୟଣ ବେଶ। କି ବେଶ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ପ୍ରଭୁ ଟିକେ ଧୀରେ ଧୀରେ ଯାଆନ୍ତୁ, ମହାପ୍ରଭୁ ଧୀରେ ଧୀରେ ଯାଆନ୍ତୁ। ପ୍ରଭୁ ଆଖି କହୁଛି ଆଉ ଟିକେ ଦେଖିବ ହେ ମଣିମା। ଜୟ ସେବକ ବତ୍ସଳ କରୁଣା ସାଗର, ବାଞ୍ଛିତ ପୂରକ ଦେହି ପଦମ। ଜୟ ପୂତ ଧରାତଲ ଦେବ ପରାତ୍ପର, ସତ୍ୱ ଗୁଣାକର ଦେହି ପଦମ। ସେବକ ବତ୍ସଳ ମହାପ୍ରଭୁ ହେଲେ ସେବକ ବତ୍ସଳ। ଆଉ ରାମ ସଦା ସେବକ ରୁଚି ରାଖି, ଆଗମ ନିଗମ ସନ୍ତ ସୁର ସାକ୍ଷୀ। ସେ ସେବକ ପ୍ରିୟ ମାଧବ। ଆଉ ଏଠି ସବୁ ଜାଗାରେ ଆଜ୍ଞା ପୂଜକ, ଏଠି ପୂଜକ ନୁହେଁ, ଏଠି ସେବକ। ପାବନ ପୁରୁଷୋତ୍ତମ କ୍ଷେତ୍ର ଏଠି ସେବକ। ଲିଙ୍ଗରାଜଙ୍କ ପାଖକୁ ଯିବେ ସେବକ। ଏ କ୍ଷେତ୍ରରେ ସେବକ ନା, ଏ ପୁରୁଷୋତ୍ତମ କ୍ଷେତ୍ର କୋଉଠୁ କୋଉଠା ପର୍ଯ୍ୟନ୍ତ ଏ ପୁରୁଷୋତ୍ତମ କ୍ଷେତ୍ର ଆଜ୍ଞା। ଯାଜପୁର କଟକ 80 କିଲୋମିଟର ପରା, 110 ଯୋଜନ ବିସ୍ତୀର୍ଣ୍ଣ 80 କିଲୋମିଟର ପରିଧି ସମ୍ପୂର୍ଣ୍ଣ। ଇଏ ମାନେ ଇଏ କ୍ଷେତ୍ର ନିଜେ ହେଲେ ମହାପ୍ରଭୁ, ଇଏ କ୍ଷେତ୍ର ନିଜେ ହେଲେ ମହାପ୍ରଭୁ। ଆଉ ଇଏ କ୍ଷେତ୍ରରେ ପ୍ରଭୁ ବସିଛନ୍ତି, ତାଙ୍କ ସେବକଙ୍କର ମହିମା କ'ଣ ଜାଣନ୍ତି? ମାନେ ନୀଳାଦ୍ରି ମହୋଦୟରେ ବର୍ଣ୍ଣନା ଆସେ, ମହାପ୍ରଭୁଙ୍କର ଆଚାର୍ଯ୍ୟ ଯିଏ ହେଲେ ପୂଜାପଣ୍ଡା ସେବକ। ପୂଜାପଣ୍ଡାଙ୍କର ନିୟମ ଅନେକ, ସିଂହାରୀଙ୍କର ମଧ୍ୟ ଅନେକ ନିୟମ, ନିଷ୍ଠା। ପ୍ରତ୍ୟେକ ସେବକଙ୍କର ନିଷ୍ଠା, ପରମ ନିଷ୍ଠାର ସହିତ ପରମେଶ୍ୱରଙ୍କର ସେବା କରନ୍ତି ଏଠି ଆଜ୍ଞା। ଏଠି ଯେଉଁ ଶୌଚ, ଆଚାର, ଶୁଦ୍ଧତା, ପବିତ୍ରତା ଆଉ କୋଉଠି ଅନ୍ୟତ୍ର ଦେଖିବେ। ଏତେ ଆଚାର, ଏତେ ଶୁଦ୍ଧତା। ହରି ହରି ବୋଲ। ଭଗବାନ ଶଙ୍କର ଆସୁଛନ୍ତି, ଭଗବାନ ଶିବ ଆସୁଛନ୍ତି, ରୁଦ୍ର ଆସୁଛନ୍ତି। ଶିବ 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 ଉଚ୍ଚାରଣ କରିଦେଲେ ଭବବାଧା ଲାଗିବ ନାହିଁ, ଭବ ବାଧା ଆଉ ଲାଗିବ ନାହିଁ। ଓମ ନମଃ ଶିବାୟ, ଓମ ନମସ୍ତେ ଦେବେଶାୟ ସୁରାସୁର ନମସ୍କୃତାୟ ଭୂତ ଭବ୍ୟ ମହାଦେବାୟ ହରିତପିଙ୍ଗଲଲୋଚନାୟ ବଲାୟ ବୁଦ୍ଧିରୂପିଣେ ବ୍ୟାଘ୍ରବସନ ସଦା ପାरणେୟାୟ ତ୍ରୈଲୋକ୍ୟ ପ୍ରଭବେ ଈଶ୍ୱରାୟ ହରାୟ ହରିନେତ୍ରାୟ ଯୁଗାନ୍ତଃକରଣାୟ ଅନଲାୟ ଗଣେଶାୟ ଲୋକପାଲାୟ ମହାଭୁଜାୟ ମହାହସ୍ତାୟ ଶୂଳିନେ ମହାଦଂଷ୍ଟ୍ରାୟ କାଲାୟ ମହେଶ୍ୱରାୟ ଅବ୍ୟୟାୟ କାଲରୂପିଣେ ନୀଲଗ୍ରୀବାୟ ମହୋଦରାୟ ଗଣାଧ୍ୟକ୍ଷାୟ ସର୍ବାତ୍ମନେ ସର୍ବଭାବନାୟ ସର୍ବଗାୟ ମୃତ୍ୟୁହନ୍ତ୍ରେ ପର୍ୟାନ୍ନ ସୁବ୍ରତାୟ ବ୍ରହ୍ମଚାରିଣେ ବେଦାନ୍ତଗାୟ ତପୋଅନ୍ତଗାୟ ପଶୁପତये ବ୍ୟଙ୍ଗାୟ ଶୂଲପାନये ବୃଷକେତନେ ହରये ଜଟିନେ ଶିଖଣ୍ଡିନେ ଲଗୁଟିନେ ମହାଯଶସେ ଭୂତେଶ୍ୱରାୟ ଗୁହାବାସିନେ वीणापणत्रतालवते ଅମରାୟ ଦର୍ଶନୀଲାୟ ବାଲସୂର୍ଯ୍ୟନିଭାୟ ଶ୍ମଶାନବାସିନେ ଭଗବତେ ଉମାପତये ଅରିନ୍ଦମାୟ ଭଗସ୍ୟାକ୍ଷିପାତିନେ ପୃଷଣେ ଦଶାନନା ଦଶାନନାଶନାୟ କୁଳକର୍ତ୍ତକାୟ ପାଶହସ୍ତାୟ ପ୍ରଳୟକଲାୟ ଉଲ୍କାମୁଖାୟ ଅଗ୍ନିଦେବତେ ମୁନये ଦୀପ୍ତାୟ ବିଶାଙ୍ଗପତये ଉନ୍ନୟତେ ଜନକାୟ ଚତୁର୍ଥକାୟ ଲୋକସପ୍ତମାୟ ବାମଦେବାୟ ବାଗ୍ଦାକ୍ଷିଣ୍ୟାୟ କାମତେ ଭିକ୍ଷୁରୂପିଣେ ଜଟିନେ ସ୍ୱୟଂ ଜଟିଲାୟ ଚକ୍ରହସ୍ତ ପ୍ରତିସ୍ତମ୍ଭକାୟ ବସୂନାଂ ସ୍ତମ୍ଭକାୟ କ୍ରତବେ କ୍ରତୁକରାୟ କଲାୟ ମେଧାବିନେ ମଧୁକରାୟ ଚଲାୟ ବାନସ୍ପତ୍ୟାୟ ବାଜସନେତି ସମାକ୍ଷ୍ରಂ ପୂଜିତୟାୟ ଜଗଦ୍ଦାତ୍ରେ ଜଗତ୍କର୍ତ୍ରେ ପୁରୁଷାୟ ଶାଶ୍ୱତାୟ ଧ୍ରୁବାୟ ଧର୍ମାଧ୍ୟକ୍ଷାୟ ତ୍ରିଭତ୍ମନେ ଭୂତଭାବନାୟ ତ୍ରିନେତ୍ରାୟ ବହୁରୂପାୟ ସୂର୍ଯ୍ୟାୟୁତ ସମପ୍ରଭାୟ ଦେବାୟ ସର୍ବତୂର୍ଯ୍ୟ ନିନାଦିନେ ସର୍ବବାଧା ବିମୋଚନାୟ ବନ୍ଧନାୟ ସର୍ବଧାରିଣେ ଧର୍ମୋତ୍ତମାୟ ପୁଷ୍ପଦନ୍ତାୟ ବିରାଗାୟ ମୁକ୍ତାୟ ସର୍ବହରାୟ ହିରଣ୍ୟସ୍ରବଦବଶେ ଦ୍ୱାରିଣେ ଭୀମ ପରାକ୍ରମାୟ ଓମ ନମୋ ନମଃ ଶିବାୟ। ଭଗବାନ ଶଙ୍କର ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଆଜି ସୋମବାର ପଞ୍ଚମହେଶ୍ୱରଙ୍କର ଦର୍ଶନ, ପଞ୍ଚମହାଦେବ ବିଜୟ ହେଉଥିଲେ, ଆପଣମାନେ ଦର୍ଶନ କରୁଥିଲେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶଙ୍ଖନାଭିମଣ୍ଡଳରୁ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ଆପଣମାନେ ଦର୍ଶନ କରୁଥିଲେ, ଗନ୍ଧ ଯାତ୍ରାକୁ ଦର୍ଶନ କରୁଥିଲେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପଞ୍ଚମହାଦେବଙ୍କର ଆଜି ସୋମବାର ଟିକେ ପଞ୍ଚମହାଦେବଙ୍କର କଥା ଟିକେ ଶୁଣିବାନି? ପଞ୍ଚମହାଦେବ କାହିଁକି? ଏଠି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନୀଳମାଧବଙ୍କ ସମୟରୁ ଭଗବାନ ଶଙ୍କର ଏଠି ଅଷ୍ଟଶମ୍ଭୁ ରୂପରେ ବିରାଜମାନ କରିଛନ୍ତି ଏବଂ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ସତ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି। ପାର୍ବତୀ ଭଗବତୀ ଉମା ମଧ୍ୟ କେବଳ ଅଷ୍ଟଶକ୍ତି ରୂପରେ ଅଛନ୍ତି। ଅଷ୍ଟଶମ୍ଭୁ ଅଷ୍ଟଶକ୍ତିଙ୍କର ପ୍ରସଙ୍ଗ ଅନେକ ଥର ଚର୍ଚ୍ଚା ହେଇଛି। ଏବଂ ପଞ୍ଚମହାଦେବ ଆମର ଯେଉଁ ଆମର ପଞ୍ଚ ଅଷ୍ଟଶମ୍ଭୁ ଶମ୍ଭୁଙ୍କ ଆଡ଼ୁ ଆମେ ଯିବା। ଅଷ୍ଟଶମ୍ଭୁ କିଏ କିଏ ଏ କ୍ଷେତ୍ରରେ? ଏଠି ଏ ମହାପ୍ରଭୁଙ୍କର ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏଠି କ୍ଷେତ୍ରପାଳ ସ୍ୱରୂପରେ ଭଗବାନ ସଦାଶିବ ବିରାଜମାନ କରୁଛନ୍ତି। ପୂର୍ବକାଳରେ ପୁରୁଷୋତ୍ତମ ଶ୍ରୀ ଏଠି ରାମକୃଷ୍ଣଙ୍କର ପାଲିଙ୍କି ଓଲାର ମହାଜନ ସେବକ ପ୍ରସ୍ତୁତ। ପ୍ରଭୁ ଆସିବେ, ବାହୁଡ଼ା ବିଜୟ କରିବେ, ପ୍ରଭୁ ବାହୁଡ଼ିବେ। ଚାପ ସରିଲା, ରାତ୍ର ଚାପ ସରିଲା। ଆଜି ଏକାଦଶୀ, ପବିତ୍ର ମୋହିନୀ ଏକାଦଶୀ, ସୋମବାର, ଆଜି ସରନ୍ତି ସୋମବାର। ଆଜି କେତେ ବଡ଼ ଦିନ, ଭିଡ଼ ହବନି? ଚତ ଭିଡ଼। ଆଖି ଯୋଉଠିକି ପଡ଼ୁଛି ସେଇଠିକି ଲୋକ, ଆଖି ଯୋଉ ଦିଗକୁ ଯିବ ଭକ୍ତ ସେଇ ଦିଗରେ, ପ୍ରଭୁ ଯୋଉଠି ଭକ୍ତ ସେଇଠି। କି ଗହଳ ଚହଳ ପ୍ରିୟ ଠାକୁର, ତାଙ୍କୁ ଭିଡ଼ ଗହଳ ଗହଳି ଭାରି ପ୍ରିୟ, ଗହଳି ପ୍ରିୟ ଦିଅଁ ମହାପ୍ରଭୁ। ଏବଂ ପୂର୍ବକାଳରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଦେଶ ଅନୁରୋଧ କ୍ରମେ ଭଗବାନ ସଦାଶିବ ନିଜକୁ ଅଷ୍ଟଧା ବିଭକ୍ତ କରିଛନ୍ତି ଆଉ ଶ୍ରୀକ୍ଷେତ୍ରର ଅଷ୍ଟ ଦିଗରେ ସ୍ଥାପନ ହେଇଛନ୍ତି। ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି। ଆଗ ମହାପ୍ରଭୁ କହିଲେ, ପ୍ରଭୁ ଇଏ ପୂର୍ବରୁ ଶୈବ କ୍ଷେତ୍ର ଥିଲା, ଏ କ୍ଷେତ୍ର ବହୁ ଅନାଦି କାଳରୁ। ଆଉ କେତେ ଶିବ ମନ୍ଦିର ଦେଖୁନାହାନ୍ତି ଏଠି। ପୁରୀ ଆସିବେ ଆପଣ, ପୁରୀରେ କେତେ ଶିବଙ୍କ କ୍ଷେତ୍ର, ଆଉ ଏତେ ଶିବଙ୍କ କ୍ଷେତ୍ର ମାନେ ଏତେ କାହିଁକି ଆମେ ଏକଥା କହୁଛୁ, ଏତେ ପ୍ରାଚୀନ, ଏ ତ କ୍ଷେତ୍ର ତ ପ୍ରାଚୀନ। ଆଉ ଏଠି ମହାପ୍ରଭୁ ଆଗ ମହାଦେବଙ୍କୁ ବସେଇଲେ, କହିଲେ ତମେ ଏ ସଖେ, ଆପଣ ହେ ପ୍ରିୟ, ଆପଣ ଯାଇକିରି ଆଗ ବସନ୍ତୁ, ଆପଣ ବସିଲେ ମୁଁ ଯିବି, ତାପରେ ମୋତେ ଭଲ ଲାଗିବ। ଅଷ୍ଟ ରୂପରେ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହେଇଛନ୍ତି ଶଙ୍କର ଭଗବାନ। 8ଟା ଜାଗାରେ ବସେଇଲେ ଚାରିପଟୁ, ନିଜ ମଝିରେ ବସି ପଡ଼ିଲେ ମହାପ୍ରଭୁ, ନିଜ ମଧ୍ୟଭାଗରେ ବିରାଜମାନ କରିଛନ୍ତି। ଆଉ ଶ୍ରୀକ୍ଷେତ୍ର ଏଠି କ୍ଷେତ୍ରପାଳ ମହାଦେବ ନାମରେ ମଧ୍ୟ ପୂଜା ପାଉଛନ୍ତି। ଜଗନ୍ନାଥ ମନ୍ଦିରରେ କ୍ଷେତ୍ରପାଳ ଅଛନ୍ତି, ଦକ୍ଷିଣ ଦିଗରେ ମୁକ୍ତିମଣ୍ଡପକୁ ଲାଗିକିରି ଜଟା ତ୍ରିନେତ୍ର ଅଶ୍ୱାରୂଢ଼ ଅସିଧର ଘୋର ରୂପ ଶ୍ରୀକ୍ଷେତ୍ରପାଳ ଭଗବାନ ଲିଙ୍ଗ ସ୍ୱରୂପରେ ବିଦ୍ୟମାନ ଅଛନ୍ତି ସେଠି। ବାମଦେବ ସଂହିତା ନୀଳାଦ୍ରି ମହୋଦୟ ଅନୁସାରେ, ବାମଦେବ ସଂହିତା ନୀଳାଦ୍ରି ମହୋଦୟ କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପୂର୍ବରୁ ଏଠି ଶିବଙ୍କର ଆଜ୍ଞା ନେଇକରି ଜଗନ୍ନାଥଙ୍କ ଦର୍ଶନ, ଇଏ ମହିମା। ବିଜେ ହେଲେଣି ମହାପ୍ରଭୁ। ମହାପ୍ରଭୁ ରାମକୃଷ୍ଣଙ୍କର ମଣି ବିମାନ, ଆହା ଭଜନ୍ତ୍ରୀ ସେବକ ଦେଖନ୍ତୁ ଆଗରେ ଆଗରେ ଗଲେ ତାଙ୍କର ବାଦ୍ୟ ବାଦନ କରି ଏଠି ମହାଜନ ସେବକ ହାତ ପକେଇଛନ୍ତି ପ୍ରଭୁଙ୍କ ଉପରେ। ବିମାନ ବୁଡ଼ ସେବକ କାନ୍ଧେଇଛନ୍ତି ମହାପ୍ରଭୁଙ୍କର ପାଲିଙ୍କିକୁ। ସେବକ ଆଜ୍ଞା, ମହାପ୍ରଭୁ ସେବକ ବତ୍ସଳ, ସେବକଙ୍କର ମହିମା କଥା ଆମେ କହୁଥିଲେ। ଏଠି ପୂଜାପଣ୍ଡା ସେବକ ଯେଉଁଦିନ ସନ୍ଧ୍ୟା କରିପାରିବେନି, ଦେଖନ୍ତୁ ପ୍ରଭୁଙ୍କର ମଣି ବିମାନ ଦୃଶ୍ୟମାନ ହେଲେଣି, ପ୍ରଭୁ ବିଜେ ହେଲେଣି। ହରି ହରି ବୋଲ। ଶ୍ୱେତ ଛତ୍ରୀ ଧଳା ଛତ୍ରୀକି ଆପଣମାନେ ଦେଖୁଛନ୍ତି। ତ ଏଠି ପୂଜାପଣ୍ଡା ସେବକ ଯେଉଁଦିନ ସନ୍ଧ୍ୟା କରିପାରିବେନି, ବୈଷ୍ଣବ ତର୍ପଣ କରିପାରିବେନି, ତାଙ୍କର ବିଧି ରହିଛି ନୀଳାଦ୍ରି ମହୋଦୟ ଅନୁସାରେ, ନିୟମ ରହିଛି ଏତକ। ଯେଉଁଦିନ ସେତକ ସେ କରିପାରିବେନି, ମାନେ ପ୍ରଭୁଙ୍କର କେଉଁଦିନ ବିଶେଷ ଭାରି ବହୁତ ଯାତ୍ରା ଅଛି, ଅକ୍ଷୟ ତୃତୀୟା ସେଦିନ ବହୁତ କାମ ଅଛି, ସେଦିନ ସମୟ ହେଲାନି, ପୂଜାପଣ୍ଡା ଆଉ ସେଦିନ ସନ୍ଧ୍ୟା କରିପାରିବେନି, ତାଙ୍କ ପାଇଁ ସନ୍ଧ୍ୟା କିଏ କରିବେ? ଦେବରାଜ ଇନ୍ଦ୍ର କରନ୍ତି। ଆପଣ ଚିନ୍ତା କରୁଛନ୍ତି ତ ଦେବରାଜ ଇନ୍ଦ୍ର କେତେ ବଡ଼ ପଦ, କେତେ ବଡ଼ ପୋଷ୍ଟ, ତାଙ୍କ ପାଇଁ ଦେବରାଜ ଇନ୍ଦ୍ର ସନ୍ଧ୍ୟା କରନ୍ତି। ତେଣୁ ତାଙ୍କ ସେବକଙ୍କର କେତେ ମହିମା ଦେଖନ୍ତୁ। ଏଠି ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କର ସେବକ। ଆ ହା ହା, ଏଇଠି ଲକ୍ଷ୍ୟ କରନ୍ତୁ ଛାମୁ ଦୁହୁଡ଼ି। ଏବଂ ଏଠି ଆମର କେତେ ସୁନ୍ଦର ଦୃଶ୍ୟ, ଖୁଣ୍ଟିଆ ସେବକ ମଧ୍ୟ ରହିଛନ୍ତି। ରୌପ୍ୟ ପାତ୍ରଟିକୁ ସଙ୍ଗତରେ ଧରି ଭକ୍ତମାନେ କୀର୍ତ୍ତନ କରୁଛନ୍ତି। ମହାପ୍ରଭୁ ମଣିବିମାନରେ ପଛରେ ପଛରେ ଆସୁଛନ୍ତି। ଏବଂ ଆସନ୍ତୁ ଆମେ ଏଇ ଚନ୍ଦନ ଯାତ୍ରାର ପ୍ରଭୁ ଫେରିଲା ବେଳକୁ ଯେଉଁ ପାରମ୍ପରିକ ଭଜନ, ମହାପ୍ରଭୁ ଫେରିଲା ବେଳକୁ ପ୍ରତ୍ୟେକ ଦିନ ଆପଣମାନେ ସିଧା ପ୍ରସାରଣରେ ଯେଉଁ ଭଜନ ଶୁଣୁଛନ୍ତି, ଆସନ୍ତୁ ସାରି ବାରି ବିହାର ଭଜନକୁ ଶ୍ରବଣ କରିବା। ହରି ହରି ବୋଲ। ଆହା, ମହାପ୍ରଭୁଙ୍କର ଦର୍ଶନ କରି କଣ୍ଠଦାନ କରିଛନ୍ତି ସୁନାମଧନ୍ୟ ଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।